Welcome to the very first video of this channel. Jay Jagannath everyone, ମୁଁ ଗୌରବ ତୁମମାନଙ୍କୁ ସ୍ୱାଗତ କରୁଛି ଗୌରବ ପାଠଶାଳାକୁ। ବର୍ତ୍ତମାନ ଏ ଗଭର୍ଣ୍ଣମେଣ୍ଟ ତରଫରୁ ଅନେକ ଗୁଡ଼ିଏ ଜବ୍ ବାହାରିଛି। ସେଇ ଜବ୍କୁ ଆଖି ଆଗରେ ରଖି ଆମକୁ ପ୍ରିପାରେସନ୍ କରିବାର ଅଛି ଓ ଆମକୁ କ'ଣ ନା ଏକ୍ଜାମ୍ରେ ନିଜର ବେଷ୍ଟ ଦେବାର ଅଛି। ତ ତୁମମାନଙ୍କର ପ୍ରିପାରେସନ୍କୁ ସହଜ କରିବା ପାଇଁ ତୁମମାନେ ଏଇ ଚ୍ୟାନେଲ୍ କ'ଣ ନା ଇଂଲିଶ, ଜିକେ, ଜିଏସ୍ ଏସବୁ ସହଜରେ ପାଇପାରିବ। ତା'ର କନସେପ୍ଟ, ତା'ର MCQ, ତା'ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁକିଛି ସହଜରେ ପାଇପାରିବ। ତ ଖାଲି ଆମକୁ ଏକ୍ଜାମ୍କୁ ଆଖି ଆଗରେ ରଖି ଖାଲି ପଢ଼ିଲେ ତ ହେବନି, ତା'ର କନସେପ୍ଟ ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ସବୁ ଜାଣିବାର ଅଛି। କାହିଁକିନା କ'ଣ ବହୁତ କମ୍ପିଟିସନ୍, ମାନେ କମ୍ପିଟିସନ୍ ବହୁତ ଜୋରଦାର। ତ ଆମକୁ କନସେପ୍ଟ ଜାଣିବାର ଅଛି। ଖାଲି MCQ ଲଗେଇଦେବା, ସେପାଡ଼େ ଯେଉଁଟା ତୁମେ ପଢ଼ିଥିବ ସେଇଟା ପଢ଼ୁନଥିବ। ଯଦି ଆମେ କନସେପ୍ଟ କ୍ଲିୟର୍ ଥିବା ତ କ'ଣ ନା ଆମେ ସବୁକିଛି MCQ ବା ସବୁକିଛି କୋଶ୍ଚିନ୍ର ଆନ୍ସର୍ ଭଲ ଭାବରେ ଦେଇପାରିବା। ତ ଚାଲ, ଏଇ ଚ୍ୟାନେଲରେ ଆମେ କ'ଣ ପାଇପାରିବା ନା ଆମେ ଇଂଲିଶ, ଜିକେ, ଜିଏସ୍ ଏଇ ଚ୍ୟାନେଲରେ ପାଇପାରିବା, ତାର କନସେପ୍ଟରୁ ଆରମ୍ଭ କରି MCQ, previous year question ସବୁକିଛି। ତ ଆଜି ଇଂଲିଶର ଫାର୍ଷ୍ଟ କ୍ଲାସ୍ କରିବା, ହେଲା, ପୁରା ବେସିକ୍ରୁ ଷ୍ଟାର୍ଟ କରିବା। ତ ଚାଲ। ହଁ, ତ ଯେମିତିକି ଆମେମାନେ ଜାଣିଛେ କି ଇଂଲିଶ ଆଲଫାବେଟ୍ରେ 26ଟା ଲେଟର୍ସ ଅଛି। କେତେଟା ନା 26ଟା ଲେଟର୍ସ ଅଛି। ଏ ଟୁ ଜେଡ଼୍ ପର୍ଯ୍ୟନ୍ତ କେତେଟା ଲେଟର୍ସ ଅଛି? 26ଟା ଲେଟର୍ସ ଅଛି। ଏଥିରୁ 26ଟା ଲେଟର୍ସରୁ 5ଟା ହେଉଛି ଭାୱେଲ୍ସ, ଆଉ ଯେଉଁ ରହିଲା 21ଟା ଲେଟର୍ସ ସେଇଟା କ'ଣ ନା କନସୋନାଣ୍ଟ। ଭାୱେଲ୍ସ କ'ଣ ନା ଭାୱେଲ୍ସ ଯେଉଁ 26ଟାର ଭାୱେଲ୍ସ କ'ଣ କ'ଣ ନା A, E, I, O, U। କ'ଣ ନା A, E, I, O, U। ଆଉ ସବୁ ବାକି ଯେଉଁ 21ଟା ରହିଲା ସେସବୁ କ'ଣ ନା ତାକୁ କନସୋନାଣ୍ଟ କହନ୍ତି, ହେଲା। ଏଇଟାକୁ କ'ଣ କହନ୍ତି? କନସୋନାଣ୍ଟ କହନ୍ତି। କିନ୍ତୁ ଓଡ଼ିଆ ଗ୍ରାମରେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ କହୁଛ, ସେଇଟା ଏଇ ଭାୱେଲ୍ସକୁ ହିଁ ଆମେ ସ୍ୱରବର୍ଣ୍ଣ କହୁ। ଏଇଟାକୁ ଆମେ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ କହୁ। ଭାୱେଲ୍ସର କାମ କ'ଣ କି ବ୍ୟଞ୍ଜନ, ଏଇ ଯେଉଁ କନସୋନାଣ୍ଟର କାମ କ'ଣ ଆମେ ଆଗକୁ ପଢ଼ିବା। ବାସ୍ ଏତିକି ଜାଣିଥାଉ କି ଇଂଲିଶ ଯେଉଁ 26ଟା ଲେଟର୍ସ ଅଛି ସେଥିରୁ 5ଟା ହେଉଛି ଭାୱେଲ୍ସ ଆଉ 21ଟା ହେଉଛି କନସୋନାଣ୍ଟ। ଭାୱେଲ୍ସ କ'ଣ କ'ଣ ନା ଏସବୁ ରହିଲା ଭାୱେଲ୍ସ, ହେଲା। ତ ଏସବୁ କ'ଣ କହନ୍ତି? ଏସବୁ ମାନେ ଏ, ବି, ସି, ଡି ଏସବୁ କ'ଣ ଲେଟର୍ସ କହନ୍ତି। ଆଉ କ'ଣ କହନ୍ତି? ଲେଟର୍ସ। ଟୋଟାଲ 26ଟା ଲେଟର୍। ଏଇ 26ଟା ଲେଟର୍କୁ ନେଇକି ଆମେ କ'ଣ କରିବା ନା ୱାର୍ଡ଼ କ୍ରିଏଟ୍ କରିବା। ଆମେ କଥା କହିଲା, ଆମେ ଯେଉଁ କଥା କହୁଛେ ବା ଗୋଟେ ସେଣ୍ଟେନ୍ସ କହୁଛେ, ସେଥିରେ କ'ଣ ଗୋଟେ ହଉ, ଦୁଇଟା ହଉ, ତିନିଟା ହଉ, କ'ଣ ଏସବୁ ଯେଉଁ ୱାର୍ଡ଼କୁ ନେଇକି ଆମେ କ'ଣ କରୁଛେ? ସେଣ୍ଟେନ୍ସ କ୍ରିଏଟ୍ କରୁଛେ। ତ ସେଇ ୱାର୍ଡ଼ଟା ପୁଣି କେଉଁଥିରେ ତ ଗୋଟେ କ୍ରିଏଟ୍ ହେଇଥିବ, କେଉଁ କାହା ସାହାଯ୍ୟରେ ତ ମାନେ ଗଢ଼ା ହେଇଥିବ। ତ ସେ ସବୁ କ'ଣ ଲେଟର୍ସ ସାହାଯ୍ୟରେ କ'ଣ ୱାର୍ଡ଼ ଗଠନ ହେଉଛି, ହେଲା। ସେମିତି କେମିତି ଗୋଟେ ୱାର୍ଡ଼ ମନେ ରଖ, ମନେକର ଗୋଟେ ୱାର୍ଡ଼ସ୍ ହେଉଛି apple, A P P L, apple। ଇଏ ଗୋଟେ ଲେଟର୍, ଇଏ ଗୋଟେ ଲେଟର୍, ଇଏ ଗୋଟେ ଲେଟର୍, ଇଏ ଗୋଟେ ଲେଟର୍। ଇଏ କେତେଟା ହେଲା? 1, 2, 3, 4, 5। ଏ ପାଞ୍ଚଟା ଲେଟର୍ସ ମାନେ କ'ଣ ଗୋଟେ କ'ଣ ୱାର୍ଡ଼ ହେଲା, ସେଇଟା ହେଉଛି ଆପଲ୍ସ। ଆପଲ୍ସ ଇଂଲିଶରେ ଆପଲ୍ସ, ଓଡ଼ିଆରେ ତାକୁ କ'ଣ କହନ୍ତି? ସେଓ। ଆର ଗୋଟେ ଅର୍ଥ ଅଛି, ଆର ଗୋଟେ ସେନ୍ସ କି ଏଇ ଯେଉଁ A P P L ଯେତେବେଳେ ଯୋଡ଼ା ହେଲା ତାକୁ କ'ଣ ଗୋଟେ ୱାର୍ଡ଼ କ୍ରିଏଟ୍ କଲା, ସେଇଟାର ମିନିଂ କ'ଣ ନା ଆପଲ୍ ବା ସେଓ। ତ ମୁଁ ଯଦି ତାକୁ ଏମିତି ଲେଖିଥାନ୍ତି E P P A L, ଆର କିଛି ମିନିଂ ନାହିଁ, ତ ଇଏ ଗୋଟେ ୱାର୍ଡ଼ ତ ହେବନି ନା। ତ ଯଦି କିଛି ସେନ୍ସ ବା କିଛି ମିନିଂ କ୍ରିଏଟ୍ ମାନେ ଆମେ ବୁଝିପାରୁଛେ, ତାକୁ ୱାର୍ଡ଼ କହନ୍ତି। ତ ସେମିତି ବୁଝିଲେ ୱାର୍ଡ଼ କାହାକୁ କହନ୍ତି ବୁଝିଲେ। ତ ୱାର୍ଡ଼ ବି କେମିତି ମାନେ କ'ଣ ୱାର୍ଡ଼ କେମିତି ତିଆରି ହେଉଛି ସେଇଟା ବି ଆମେ ବୁଝିଲେ। ତ ଆମେ ନେକ୍ସଟ ଜାଣିବା ସେଣ୍ଟେନ୍ସ କ'ଣ। ଏଇ ୱାର୍ଡ଼ ମାନଙ୍କୁ ନେଇକି ତ ସେଣ୍ଟେନ୍ସ ନା। ତ ତାପରେ କ'ଣ ବୁଝିବା? ତ ସେଣ୍ଟେନ୍ସ କ'ଣ ଜାଣିବା। ତ ଚାଲ ସେଣ୍ଟେନ୍ସକୁ ଯିବା। ହଁ, ଯେମିତି ଜାଣିଲେ ଆମେ ଲେଟର୍ସକୁ ନେଇକି ସବୁ ଲେଟର୍ସକୁ ନେଇକି ୱାର୍ଡ଼ ହେଲା, ହେଲା ୱାର୍ଡ଼ ହେଲା ବା ୱାର୍ଡ଼ସ୍ ହେଲା। ଏଇ ୱାର୍ଡ଼ସକୁ ନେଇକି କ'ଣ କରିବା ନା ଆମେ ସେଣ୍ଟେନ୍ସ ହେବ। ଆମେ ଗୋଟେ ବାକ୍ୟ କହିବା। ଖାଲି ତ ଆମେ ମାନେ ଗୋଟେ ଲେଖା ୱାର୍ଡ଼ କହିକି ଆମେ ସେଣ୍ଟେନ୍ସ ମାନେ ଖାଲି ୱାର୍ଡ଼ କହୁନେ ନା, ଆମେ କଥାବାର୍ତ୍ତା ବେଳେ ଗୋଟେ ଲମ୍ବା ଲମ୍ବା କ'ଣ ସେଣ୍ଟେନ୍ସ କହୁଛେ କି ମୁଁ ଯାଉଛି କି ସିଏ ଆସୁଛି। ଯେମିତି ମୁଁ ବା ମୁଁ ଗୋଟିଏ କ'ଣ ୱାର୍ଡ଼, ମୁଁ ଯାଉଛି ଇଏ ବି ଗୋଟେ ୱାର୍ଡ଼, ଏ ଦୁଇଟା ଯାଉଛି ଇଏ ବି ଗୋଟେ।
ୱାର୍ଡ଼। ଆମେ ଖାଲି ମୁଁ ତ କହୁନେ, କିଛି ଗୋଟେ ସେଣ୍ଟେନ୍ସ କମ୍ପ୍ଲିଟ୍ କରିବା ପାଇଁ କ'ଣ ଗୋଟେ ହଉ କି ଦୁଇଟା ହଉ କି ମାନେ ଗୋଟେ ତ ନୁହଁ, ଏକ ବା ଏକାଧିକ ୱାର୍ଡ଼କୁ ନେଇକି କ'ଣ ବାକ୍ୟ ଗଠନ ଆମେ ଓଡ଼ିଆରେ ଜାଣିଛେ। ସେମିତି ସେଣ୍ଟେନ୍ସ ମାନେ କ'ଣ ଗୋଟେ ବା ତାଠୁ ଅଧିକ କ'ଣ ମାନେ ୱାର୍ଡ଼କୁ ନେଇକି ଆମେ ସେଣ୍ଟେନ୍ସ କରିବା। ସେମିତି ତ ସେଣ୍ଟେନ୍ସର ଡେଫିନେସନ୍ଟା କ'ଣ ନା, a sentence is a group of words that makes complete sense. ଯେଉଁ ମାନେ ସେଣ୍ଟେନ୍ସ କାହାକୁ କୁହନ୍ତି ନା, ସେଣ୍ଟେନ୍ସ ହେଉଛି ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ମାନେ ଏଇ ଯେଉଁ ୱାର୍ଡ଼ ମାନଙ୍କର ଗ୍ରୁପ୍କୁ କ'ଣ କହନ୍ତି? ଯଦି ହଁ, ଏଇ ଗ୍ରୁପ୍ ମାନେ ୱାର୍ଡ଼ ମାନଙ୍କର ଗ୍ରୁପ୍କୁ ନେଇକି ସେଣ୍ଟେନ୍ସ ଗଠିତ ହେଲା, ସେଣ୍ଟେନ୍ସ ଗଢ଼ା ହୋଇଥାଏ, ଯଦି ସିଏ ଗୋଟେ କ'ଣ କମ୍ପ୍ଲିଟ୍ ସେନ୍ସ ଦେଉଛି ହେଲା। ରାମ is going to, ଆମେ କ'ଣ ଲେଖିଛେ? Ram is going to Puri. ଏଥିରୁ ଆମେ କ'ଣ ବୁଝୁଛେ? ଏଥିରୁ କ'ଣ ସେନ୍ସ ଯାଉଛି କି ଆର ମାନେ କ'ଣ କି ନା ରାମ, ଆମେ ଜଣେ ଆସି କହିଲା କି Ram is going to Puri। ସେ କ'ଣ କହିଲା ନା ରାମ କ'ଣ ପୁରୀ ଯାଉଛି। ଆମେ ଏଥିରୁ କ'ଣ ବୁଝୁଛେ? ଗୋଟେ ସେନ୍ସ ଆଉଛି କି ହଁ, ରାମ ବିଷୟରେ କୁହାଯାଉଛି କି ରାମ ପୁରୀ ଯାଉଛି ବୋଲି, କି Ram is a good boy, କ'ଣ ନା ରାମ ଗୋଟେ ଭଲ ପିଲା। ଜଣେ ଆସି କହିଲେ କି Ram is a good, Ram is a ଲାଗିବ ନା, Ram is a good boy, ତ ରାମ ଗୋଟେ ଭଲ ପିଲା। ଆମେ ଏଥିରୁ ବୁଝୁଛେ କି ରାମ ବିଷୟରେ ଚାଲିଛି, କି ଏଠି ରାମ ପୁରୀ ଯାଉଛି ବୋଲି କୁହାଯାଉଛି, ଏଠି ରାମ ଗୋଟେ ଭଲ ପିଲା ବୋଲି କୁହାଯାଉଛି। ତ ରାମ ବିଷୟରେ ଆମେ ଏଠି ଗୋଟେ ସେନ୍ସ ଆଉଛି, କିଛି ଗୋଟେ ମିନିଂ ଆଉଛି, ଅର୍ଥ ଆସୁଛି। ଯଦି କିଛି ଅର୍ଥ କିଛି ଆସୁନଥାନ୍ତା, ତ ଏଇଟା ଗୋଟେ ସେଣ୍ଟେନ୍ସ ହେଇଥାନ୍ତା କି ନା? ଏଇଟା ଗୋଟେ ସେଣ୍ଟେନ୍ସ ହେଇନଥାନ୍ତା। ତ ଏଥିରୁ ଆମକୁ କିଛି ଗୋଟେ ଅର୍ଥ ଆଉଛି, ଗୋଟେ କମ୍ପ୍ଲିଟ୍ ସେନ୍ସ ମିଳୁଛି ଆମକୁ କି ନା ହଁ, ରାମ ବିଷୟରେ କିଛି କୁହାଯାଉଛି ହେଲା। ତ ଇଏ ହେଇଗଲା ତ ବେସିକ୍ ଜିନିଷ। ତ ଚାଲିବ, ଚାଲ ଏବେ ଦେଖିବା କ'ଣ ସେଣ୍ଟେନ୍ସର ମାନେ କାଇଣ୍ଡ ଅଫ୍ ସେଣ୍ଟେନ୍ସ କ'ଣ, ମାନେ ସେଣ୍ଟେନ୍ସର ଟାଇପ୍ସ ଦେଖିବା, କେତେ ପ୍ରକାର ମାନେ ବିଭକ୍ତ, ସେଣ୍ଟେନ୍ସକୁ କେତେ ପ୍ରକାର ବିଭକ୍ତ କରିବା ସେଇଟା ଦେଖିବା ହେଲା। ଚାଲ, ହଁ, ତ ସେଣ୍ଟେନ୍ସ ହେଉଛି କେତେ ପ୍ରକାର ନା ଚାରି ପ୍ରକାର, 1, 2, 3, 4। କ'ଣ କ'ଣ ନା assertive sentence, interrogative sentence, imperative sentence, ଆଉ ଗୋଟେ ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆସର୍ଟିଭ୍ ସେଣ୍ଟେନ୍ସ କ'ଣ ନା ଟେଲ୍ ସମଥିଙ୍ଗ, ମାନେ କୌଣସି ଗୋଟେ ମାନେ କିଛି କହି, ମାନେ କ'ଣ କହିଲ, କୌଣସି ମାନେ ସବଜେକ୍ଟକୁ ମାନେ ନେଇକି ଗୋଟେ ଷ୍ଟେଟମେଣ୍ଟ ଦେବା, ଟେଲ୍ ସମଥିଙ୍ଗ କିଛି କହିବା। ଯେମିତି ଆମେ ଏଠି ଆମେ, ସରି ଗୋଟେ ସେକେଣ୍ଡ, ହଁ, ଯେମିତିକି ଆମେ ଏଠି ଦେଖିଲେ, ଏଇ ଦେଖ, ଦେଖିଲେ Ram is going to Puri, ଗୋଟେ ଷ୍ଟେଟମେଣ୍ଟ ଦେଉଛି ଏଇଟା, ବୁଝିପାରିଲେ? ମାନେ tell something, Ram is going to Puri କି Ram is a good boy, statement ଦେଉଛି ଏଇଟାକୁ। ଏଇସବୁ କ'ଣ ଯାଉଛି ନା ଆସର୍ଟିଭ୍ ସେଣ୍ଟେନ୍ସରେ ଏସବୁ ଯାଉଛି। କେଉଁଥିରେ ଯାଉଛି ନା ଆସର୍ଟିଭ୍ ସେଣ୍ଟେନ୍ସରେ ଯାଉଛି ହେଲା। I like apples, ମାନେ ମୁଁ ଗୋଟେ ସମଥିଙ୍ଗ, ଟେଲ୍ ସମଥିଙ୍ଗ, ମୁଁ ସେଉ ପସନ୍ଦ କରେ, ମୁଁ ସେଉ ପସନ୍ଦ କରେ ଖାଇବାକୁ, I like to eat apples. ବା ମାନେ ମୁଁ କାର୍ ପସନ୍ଦ କରେ, I like cars. କି ରାମ ଗୋଟିଏ ଭଲ ପିଲା, Ram is a good boy. କି ଯେମିତି କ'ଣ ଗାଈ ଘାସ ଖାଏ, ଏସବୁ ଗୋଟେ ହେଲା ଷ୍ଟେଟମେଣ୍ଟ, ମାନେ ଗୋଟେ ଟେଲ୍ ସମଥିଙ୍ଗ, ମାନେ ଗୋଟେ ହେଲା ଷ୍ଟେଟମେଣ୍ଟ। ଏସବୁ କେଉଁଥିରେ ଯିବ ନା ଆସର୍ଟିଭ୍ ସେଣ୍ଟେନ୍ସରେ ଯିବ। ସେମିତି ଇଣ୍ଟରଗେଟିଭ୍ କ'ଣ? ଯଦି ମାନେ ଆମେ କିଛି ପ୍ରଶ୍ନ, କାହାକୁ ଗୋଟେ ପ୍ରଶ୍ନ କରିବାକୁ ଚାହିଁବା, ପ୍ରଶ୍ନ ପଚାରିବାକୁ ଚାହିଁବା, କି ଗୋଟେ ପ୍ରଶ୍ନ ମାନେ କ'ଣ ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଲେଖିବାକୁ ଚାହିଁବା, ମାନେ ପ୍ରଶ୍ନ ଗୋଟେ କୋଶ୍ଚିନ୍ ଉପରେ ମାନେ କିଛି ଲେଖିବାକୁ ଚାହିଁବା ବି କହିବାକୁ ଚାହିଁବା, ଆମେ କାହାର ସାହାଯ୍ୟ ନେବା? ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ସାହାଯ୍ୟ ନେବା। ଏସବୁ କେଉଁଥିରେ ଯିବେ ନା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହେଲା। ଆସ୍କ ଏ କୋଶ୍ଚିନ୍, କୋଶ୍ଚିନ୍ ପଚାରିବାକୁ କାହାର ସାହାଯ୍ୟ ନେବା? ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ସାହାଯ୍ୟ ନେବା। ତାର ଏକ୍ଜାମ୍ପଲ୍ କ'ଣ ଦେଖ ନା, do you like apples? କ'ଣ ତୁମେ ଆପଲ୍ସ ପସନ୍ଦ କର? ହେଲା, ଏସବୁ କେଉଁଥିରେ ଯାଉଛି ନା ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଯାଉଛି। ସେମିତି କ'ଣ ଆମେ କ'ଣ ପଢ଼ିଲେ? ଆସର୍ଟିଭ୍ ଗଲା, ଇଣ୍ଟରଗେଟିଭ୍ ଗଲା, ତାପରେ ଇମ୍ପାରେଟିଭ୍ ହେଲା। କାହାକୁ କିଛି ଅର୍ଡ଼ର ଦେବା, ଆମେ ତ ଖାଲି ଗୋଟେ କିଛି ଷ୍ଟେଟମେଣ୍ଟ ଦେଉନେ କି ସିମ୍ପଲ୍ ବାକ୍ୟ କିଛି କହୁନେ କି କୋଶ୍ଚିନ୍ ପଚାରୁନେ, ପୁଣି ଆହୁରି ବି ମାନେ ବାକ୍ୟ ଅଛି। କ'ଣ କ'ଣ ନା କି କାହାକୁ ଅର୍ଡ଼ର ଦେଉଛେ, କାହାକୁ ରିକ୍ୱେଷ୍ଟ କରୁଛେ, ହଁ ଯାଇକି ମୋ ପାଇଁ ଟିକେ ବିସ୍କେଟ୍ ଆଣିଦେବ, କି ଏ ଡୋର୍ଟା ବନ୍ଦ କରିଦେବ, କି ମୋ ସହିତ ଟିକେ ମେଡ଼ିକାଲ ଯିବ, ଏସବୁ ଆମେ କ'ଣ ରିକ୍ୱେଷ୍ଟ କରୁଛେ କି ଅର୍ଡ଼ର କରୁଛେ, ଇଏ ବି ଗୋଟେ ହେଲା ସେଣ୍ଟେନ୍ସରେ ଯାଉଛି। ତ ଏସବୁ ସେଣ୍ଟେନ୍ସକୁ ଆମେ କ'ଣ କହିବା ନା ଇମ୍ପାରେଟିଭ୍ ସେଣ୍ଟେନ୍ସ କହିବା। ଏସବୁ କେଉଁଥିରେ ଯିବ ନା ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଯିବ। Gives an order or request, please sit down, please ବସି ପଡ଼ ହେଲା, please sit down, please ବସି ପଡ଼। ଏସବୁ କେଉଁଥିରେ ଯାଉଛି ନା ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଯାଉଛି। ତାପରେ 4 ନମ୍ବରଟା କ'ଣ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। କ'ଣ ନା show some sorry show strong feeling କି ଷ୍ଟ୍ରଙ୍ଗ ଫିଲିଂ, ଯେମିତି ଆମେ କିଛି ଆଚିଭ୍ କଲେ ବା ମାନେ ଆମେ ଏଠି ଏକ୍ଜାମ୍ରେ ଭଲ ସ୍କୋର୍ କଲେ କି ଦୌଡ଼ା ଆମେ ଗୋଟେ ରନିଂ କମ୍ପିଟିସନ୍ରେ ଫାଷ୍ଟ ହେଲେ କି ଗୋଟେ ଏଇଠି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଇଣ୍ଡିଆ ଜିତିଗଲା, ଆମ ଗୋଟେ କ'ଣ ଗୋଟେ ଫିଲିଙ୍ଗସ୍ ଆସୁଛି, ଭଲ ଫିଲିଙ୍ଗସ୍ ହଉ କି ଖରାପ ଫିଲିଙ୍ଗସ୍ ହଉ, ଓ ମାନେ ଦେଖିଲେ "What a beautiful day", ଆଜି ଦିନଟା ଭଲରେ କଟିଲା, ଆମେ କ'ଣ କହିବା ନା "What a beautiful day"। ଯଦି ଖରାପରେ କରିଥାନ୍ତା, ସେମିତି ଆମେ କହିଥାନ୍ତେ "What a bad day"। ଯେମିତି କହିଥାନ୍ତେ "What a bad ବା ଯଦି ଖରାପରେ କରିଥାନ୍ତା, ବ୍ୟାଡ଼୍ ଡେ। ଯଦି ଆମେ ଯେମିତି କହୁଛେ କି କ୍ରିକେଟ୍, ଆରେ ଆଜି ହାର୍ଦ୍ଦିକ ପାଣ୍ଡ୍ୟା ମାନେ ଭଲ ଖେଳିଲା ତ ମ୍ୟାଚ୍ ଜିତିଗଲେ, ତ ଆମେ କହୁଛେ "ଏ what a match ୟାର"। ମାନେ କ'ଣ ନା କ'ଣ ମ୍ୟାଚ୍ ଥିଲା, କ'ଣ ଖେଳିଲା ସିଏ, ମାନେ ଗୋଟେ ଷ୍ଟ୍ରଙ୍ଗ ଫିଲିଙ୍ଗକୁ ଯଦି କହିବାର ଅଛି ବା ଶୋ କରିବାର ଅଛି, ଆମେ କାହାର ମାନେ କେଉଁ ସେସବୁ କେଉଁ ସେଣ୍ଟେନ୍ସରେ ଯାଉଛନ୍ତି ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଯାଉଛନ୍ତି। ତ ଚାଲ ଆମେ ପଢ଼ିବା ଡିଟେଲ୍ସରେ, ଆସର୍ଟିଭ୍ କ'ଣ, ଇଣ୍ଟରଗେଟିଭ୍ କ'ଣ, ଇମ୍ପାରେଟିଭ୍ କ'ଣ, ଏକ୍ସକ୍ଲାମେଟୋରୀ କ'ଣ, ହେଲା। ଚାଲ ଆସର୍ଟିଭ୍ ଯିବା, ହେଲା। କ'ଣ ପଢ଼ିବା ନା ଆସର୍ଟିଭ୍ ସେଣ୍ଟେନ୍ସ କ'ଣ, ହେଲା। ଏଇ ଯେଉଁ ଆସର୍ଟିଭ୍ରେ ଯେଉଁ ଆସର୍ଟର ମାନେ ହେଉଛି ଇନଫର୍ମେସନ୍। କ'ଣ ନା ଇନଫର୍ମେସନ୍, ବୁଝିଲ? କେଉଁ କିଛି ଇନଫର୍ମେସନ୍ ଦେବାର ଅଛି କି କିଛି ଷ୍ଟେଟମେଣ୍ଟ ଦେବାର ଅଛି, ତୁମକୁ କେମିତି କରିବ ନା ଆସର୍ଟିଭ୍ ସେଣ୍ଟେନ୍ସ ୟୁଜ୍ କରିବ। ତ ଆସର୍ଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ କ'ଣ, କେମିତି କହିବା, ସବଜେକ୍ଟ କେଉଁଠି ୟୁଜ୍ କରିବା, ଭର୍ବ କେଉଁଠି ୟୁଜ୍ କରିବା, ସେଟା ସବୁ ଦେଖିବା, ଶିଖିବା, ହେଲା। ତ ଦେଖ, ଆସର୍ଟିଭ୍ ସେଣ୍ଟେନ୍ସ କ'ଣ ନା to give information, to tell something ବା କିଛି କହିବାକୁ କି କିଛି ଇନଫର୍ମେସନ୍ ଦେବାର ଅଛି, କାହା ବି କୌଣସି ମାନେ କାହା ବିଷୟରେ ବି ହଉ, ମଣିଷ ବିଷୟରେ ହଉ କି ଗଛ ବିଷୟରେ ହଉ, ଯାହା ବିଷୟରେ କିଛି କି ମାନେ ଯାହା ବିଷୟରେ କିଛି ଇନଫର୍ମେସନ୍ ଦେବା କି କିଛି କହିବାକୁ ଆମେ କ'ଣ ନା ଆସର୍ଟିଭ୍ ସେଣ୍ଟେନ୍ସ ୟୁଜ୍ କରୁ। ବା ଆସର୍ଟିଭ୍ ସେସବୁ କେଉଁଥିରେ ଯାଆନ୍ତି ନା ଆସର୍ଟିଭ୍ ସେଣ୍ଟେନ୍ସରେ ଯାଆନ୍ତି, ହେଲା। ସରି, ତ ତାର କ'ଣ ନା ତାର ଆଫର୍ମେଟିଭ୍ ଅଛି, ତାର ନେଗେଟିଭ୍ ବି ଅଛି। ଯେମିତିକି ଦେଖ ଏକ୍ଜାମ୍ପଲ୍ ନା "I have eaten rice"। କ'ଣ? ମୁଁ ଭାତ ଖାଇଛି। ଇଏ କ'ଣ ଗୋଟେ ଇନଫର୍ମେସନ୍ ଦେଲା। କାହା ବିଷୟରେ ନା ମୋ ବିଷୟରେ କି ମୁଁ ଭାତ ଖାଇଛି। କି "She has completed work", ମାନେ କ'ଣ ନା ସେ ତା କାମକୁ କ'ଣ କମ୍ପ୍ଲିଟ୍ କରିଦେଇଛି, ଇନଫର୍ମେସନ୍ ଦେଲା ବା ସମଥିଙ୍ଗ କିଛି କହିଲା ତା ବିଷୟରେ। କି "They had played football", କି ସେ କ'ଣ ଫୁଟବଲ୍ ଖେଳିଲା, ମାନେ ଫୁଟବଲ୍ ସେମାନଙ୍କ ବିଷୟରେ, ସେମାନେ କ'ଣ ଫୁଟବଲ୍ ଖେଳିଲେ ବା ସେମାନେ କ'ଣ ସେମାନଙ୍କ ବିଷୟରେ ଇନଫର୍ମେସନ୍ ଦେଲେ। ତ ମୋ କହିବା କଥା ହେଲା, ତ କ'ଣ ନା ହେଲା, ତ "I have eaten rice" ହଉ କି "She has complete the work" ହଉ ବା "They had played football", ଏସବୁ ହଉ, ଏସବୁ କେଉଁଥିରେ ଯିବ ନା ଆଫର୍ମେଟିଭ୍, ମାନେ ଆସର୍ଟିଭ୍ର ଆଫର୍ମେଟିଭ୍, ହେଲା। ତ ଏଇ ଯେଉଁ ଦେଖୁଛ, ଆର ଷ୍ଟ୍ରକ୍ଚର୍ କ'ଣ ଦେଖ ନା subject plus helping verbs plus main verb plus object, ହେଲା। Subject, helping verbs, main verb plus object। ତ ସବଜେକ୍ଟ କ'ଣ ବା ହେଲ୍ପିଂ ଭର୍ବ କ'ଣ, ମେନ୍ ଭର୍ବ କ'ଣ, ଅବଜେକ୍ଟ କ'ଣ, ଆମେ ପଢ଼ିବା ଆଗକୁ, ଭଲସେ ପଢ଼ିବା ଧୀରେ ଧୀରେ। ଯେତିକି ମୁଁ ପଢ଼ଉଛି ସେତିକି ବାସ୍ ଦେଖ, ଆଗକୁ ପଢ଼ିବା। କିନ୍ତୁ ହେଲା, ଆଉ ଜାଣିଥାଅ ଏସବୁ କ'ଣ ମାନେ କୌଣସି ଜିନିଷ ବିଷୟରେ ବା କୌଣସି ବ୍ୟକ୍ତି ବିଷୟରେ ଇନଫର୍ମେସନ୍ ଦେବାକୁ ବା କିଛି ଇନଫର୍ମେସନ୍ ଦେବାକୁ ତୁମେ କ'ଣ ଆସର୍ଟିଭ୍ ସେଣ୍ଟେନ୍ସକୁ ୟୁଜ୍ କର। ତ ଆସର୍ଟିଭ୍ ସେଣ୍ଟେନ୍ସର ଇଏ କ'ଣ ଆଫର୍ମେଟିଭ୍ରେ ଗଲା, କାଟେଗୋରୀରେ ଗଲା କ'ଣ ନା ଏସବୁ ହେଲା। ତ ତାର ଆଉ ଗୋଟେ କାଟେଗୋରୀ ଅଛି କ'ଣ ନା ନେଗେଟିଭ୍। ତ ନେଗେଟିଭ୍ ପଢ଼ିବା। ଦେଖ, ନେଗେଟିଭ୍ ଦେଖ, ଯେମିତିକି ସେପାଟେ ଦେଖିଲେ କି I have eaten rice। ସେପାଟେ ମାନେ ପ୍ରିଭିୟସ୍ ପେଜ୍ରେ ପଢ଼ୁଥିଲେ କି "I have eaten rice", ମୁଁ ଭାତ ଖାଇଛି। ଆର ନେଗେଟିଭ୍ କେମିତି ହେବ ନା "I have not eaten rice", ମୁଁ ଭାତ ଖାଇନାହିଁ। ଆର କ'ଣ ଷ୍ଟ୍ରକ୍ଚରଟା କ'ଣ ନେଗେଟିଭ୍ର ନା ସବଜେକ୍ଟ ପ୍ଲସ୍ ହେଲ୍ପିଂ ଭର୍ବ, ତାପରେ ଆସିବ not ଲାଗିବ। ନେଗେଟିଭ୍ କରିବା ପାଇଁ କ'ଣ ଲାଗିବ? Not plus main verb plus object। ସେମିତି ଦେଖ, ସବଜେକ୍ଟ ହେଉଛି I, ହେଲ୍ପିଂ ଭର୍ବ ଯାହା ହେବ, ଏଠି not ଲାଗିଲା, ତାପରେ ମେନ୍ ଭର୍ବ ଲାଗିଲା, ତାପରେ ଅବଜେକ୍ଟ ଲାଗିଲା, ହେଲା। ତ ଏଇସବୁ ନେଗେଟିଭ୍ ତାର ମାନେ କ'ଣ, କାହାର ନେଗେଟିଭ୍ ନା ଆସର୍ଟିଭ୍ର ନେଗେଟିଭ୍ ହେଉଛି ଏଇଟା। ତ ସେମିତି she has not completed work, not ଲାଗିଲା, ହେଲ୍ପିଂ ଭର୍ବ ଏଇଟା, ତାପରେ not ଲାଗିଲା, ତାପରେ କମ୍ପ୍ଲିଟ୍ ଦ ୱାର୍କ ଲାଗିଲା, ହେଲା, ମେନ୍ ଭର୍ବ ତାପରେ ଅବଜେକ୍ଟ। ସେମିତି they had not played football, ସେମାନେ ଫୁଟବଲ୍ ଖେଳିଲେ ନାହିଁ। ବୁଝିପାରିଲ ନା ବୁଝିପାରିଲନି? ହେଲା, ସେମିତି not ଲାଗିଲା, ଏ ହେଲ୍ପିଂ ଭର୍ବ, ତାପରେ କ'ଣ not, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ। ଏସବୁ କେଉଁଥିରେ ଗଲେ? କିଛି ମାନେ ଆସର୍ଟିଭ୍ ସେଣ୍ଟେନ୍ସରେ ଗଲେ। ଆସର୍ଟିଭ୍ ସେଣ୍ଟେନ୍ସ କ'ଣ ନା କିଛି ଇନଫର୍ମେସନ୍ ଦେବା ପାଇଁ ଆମେ ମାନେ ଇନଫର୍ମେସନ୍ ଦେବା ପାଇଁ କ'ଣ ନା ଏସବୁ ସେଣ୍ଟେନ୍ସ କେଉଁଥିରେ ଯାଉଛି ନା ଆସର୍ଟିଭ୍ ସେଣ୍ଟେନ୍ସରେ ଯାଉଛି। ନା କ'ଣ କିଛି ଇନଫର୍ମେସନ୍ ହଉ, କିଛି ଟୁ ଟେଲ୍ ସମଥିଙ୍ଗ ହଉ, କିଛି କାହା ବିଷୟରେ କିଛି କହିବାର ହଉ, ଏସବୁ କେଉଁଥିରେ ନା ଆସର୍ଟିଭ୍ ସେଣ୍ଟେନ୍ସରେ ଯାଏ। ଆସର୍ଟିଭ୍ ସହିତ ଦୁଇଟା କାଟେଗୋରୀ ପଢ଼ିଲେ, କ'ଣ କ'ଣ ନା ଆଫର୍ମେଟିଭ୍, ଆଉଟା କ'ଣ ନା ନେଗେଟିଭ୍। ଆଫର୍ମେଟିଭ୍ କ'ଣ ନା ଦେଖ, ଆଫର୍ମେଟିଭ୍ରେ not ନାହିଁ, ଏଇଟା କେବଳ ଆଫର୍ମେଟିଭ୍ ଆସର୍ଟିଭ୍ ଗଲା। କ'ଣ ନା I have eaten rice, ମୁଁ ଭାତ ଖାଇଛି, ସେ କାମ ସେ ପାଠ ପଢ଼ିଛି, ସେ ଖାଇଛି, ସେ ବସିଛି, ବା ସେ କାମ କମ୍ପ୍ଲିଟ୍ କରିଦେଇଛି, କି ସେ ଫୁଟବଲ୍ ଖେଳିଲେ ନାହିଁ, କି ଏସବୁ ସେଣ୍ଟେନ୍ସ କେଉଁଥିରେ ଗଲେ ନା ଆସର୍ଟିଭ୍ର ଆଫର୍ମେଟିଭ୍ରେ ଗଲେ, ହେଲା। ତ ଆଉ ଏମାନେ କ'ଣ ନା I have not eaten rice, କି she has not complete the work, ବା they had not played football, ଏସବୁ କେଉଁଥିରେ ନା ଆସର୍ଟିଭ୍ର ନେଗେଟିଭ୍ରେ ଗଲେ। ତ ଆମେ କ'ଣ ଆସର୍ଟିଭ୍ କମ୍ପ୍ଲିଟ୍ ହେଲେ ତାପରେ ଆମେ କ'ଣ ପଢ଼ିବା ନା କ'ଣ ପଢ଼ିବା ନା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପଢ଼ିବା। ତ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ? ଚାଲ, ସେଇଟା ଥିଲା କ'ଣ ନା ଇନଫର୍ମେସନ୍ ଦେବାରେ ସାହାଯ୍ୟରେ କ'ଣ ମାନେ କାହା ସାହାଯ୍ୟ ନେଉଥିଲେ ନା ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ସାହାଯ୍ୟ ନେଉଥିଲେ। ଏଇଟା କ'ଣ ନା କିଛି କୋଶ୍ଚିନ୍ ପଚାରିବାର ଅଛି, ତ ଆମେ କେମିତି ନା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କହିବା କାହାକୁ, ମାନେ କାହାକୁ କିଛି କୋଶ୍ଚିନ୍ ପଚାରିବାର ଅଛି କି କୋଶ୍ଚିନ୍ ମାନେ କିଛି ଲେଖିବାର ଅଛି, କୋଶ୍ଚିନ୍ କିଛି ଲେଖିବାର ଅଛି, କାହାର ସାହାଯ୍ୟ ନେବା? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ସାହାଯ୍ୟ ନେବା। ସେମିତି ତାର ଷ୍ଟ୍ରକ୍ଚର ଅଲଗା ଥିଲା, ତ ଆର ବି କିଛି ଅଲଗା ଥିବ। ତ ଆର କ'ଣ କ'ଣ ଅଛି ଦେଖ। ଆର କ'ଣ ଅଛି ଦେଖ ନା ଡାଇରେକ୍ଟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ଆର ହେଉଛି ଇନଡାଇରେକ୍ଟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଆର ସେଇଟା ସେ ଆର କ'ଣ ଦୁଇଟା କାଟାଗୋରୀ ଅଛି, ଆର ହେଉଛି ଡାଇରେକ୍ଟ, ଆଉ ଗୋଟେ ହେଉଛି ଇନଡାଇରେକ୍ଟ। ଡାଇରେକ୍ଟ କ'ଣ, ଇନଡାଇରେକ୍ଟ କ'ଣ? ଡାଇରେକ୍ଟ ହେଉଛି ଆମେ ଯେଉଁ ମାନେ ଦେଖିଥିବ ଗୋଟେ ଗୋଟେ କୋଶ୍ଚିନ୍ ଆମେ ମାନେ କିଛି କୋଶ୍ଚିନ୍ ଆମେ କ'ଣ ମାନେ ଡାଇରେକ୍ଟ ପଚାରୁଛେ, ମାନେ ଡାଇରେକ୍ଟ କ'ଣ ନା ହଁ ଦେଖ ଏଇଟା ନା do you like tea, do you like tea, direct question ପଚାରୁଛେ, ତୁ ମାନେ ପ୍ରଶ୍ନ ପଚାରୁଛେ କି। ତ ଏବେ କ'ଣ ପଢ଼ିବା ନା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପଢ଼ିବା। ଯଦି କାହାକୁ କିଛି କୋଶ୍ଚିନ୍ ପଚାରିବାର ଅଛି କି କିଛି ମାନେ କୋଶ୍ଚିନ୍ ବାଲା କିଛି ଲେଖିବାର ଅଛି, ତ ମାନେ କାହାର ସେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ସାହାଯ୍ୟ ନେବା। ଯେମିତି ଆମେ କ'ଣ ଆସର୍ଟିଭ୍ ବୋଲେ ତାର ଷ୍ଟ୍ରକ୍ଚର୍ ଅଲଗା ଥିଲା, ସେମିତି ଇଣ୍ଟରଗେଟିଭ୍ରେ ମଧ୍ୟ ଷ୍ଟ୍ରକ୍ଚର୍ କିଛି ଅଲଗା ଥିବ। ତ ଆର କ'ଣ ଷ୍ଟ୍ରକ୍ଚର୍ I କେମିତି ଆ ସେଣ୍ଟେନ୍ସ କ୍ରିଏଟ୍ କରିବ ସେସବୁ ଚାଲ ଦେଖିବା। ତ ଚାଲ, ତ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ ନା କିଛି ଯଦି କୋଶ୍ଚିନ୍ ପଚାରିବାର ଅଛି ତ କ'ଣ ନା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆମକୁ କ୍ରିଏଟ୍ କରିବାକୁ ପଡ଼ିବ। ତ ସେଇଟା କେମିତି କରିବା ଦେଖ। ତ ଫାଷ୍ଟ ଦେଖିଦିଅ କି ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି ଡାଇରେକ୍ଟ ଇଣ୍ଟରଗେଟିଭ୍, ସେକେଣ୍ଡ ହେଉଛି ଇନଡାଇରେକ୍ଟ ଇଣ୍ଟରଗେଟିଭ୍। ଡାଇରେକ୍ଟ ଇଣ୍ଟରଗେଟିଭ୍ କ'ଣ? ଯେଉଁ ସବୁ କୋଶ୍ଚିନ୍ ହେଉ କି ଯେଉଁ ସବୁ କୋଶ୍ଚିନ୍ ପ୍ରଶ୍ନ ଆମେ କ'ଣ ଡାଇରେକ୍ଟ ପଚାରୁଛେ, ତାର ମାନେ ଡାଇରେକ୍ଟ ପଚାରୁଛେ, ତାର ଉତ୍ତର ହିଁ ସେମିତି ଡାଇରେକ୍ଟ ମିଳୁଛି। ହଁ, ମାନେ କ'ଣ do you like tea, ତୁମେ କ'ଣ ମାନେ କ'ଣ ଟି ପସନ୍ଦ କର? ଆନ୍ସର୍ କ'ଣ ଅଛି? ହଁ, ମୁଁ ପସନ୍ଦ କରେ। କି is your sister, କ'ଣ ସିଏ ତ ତୁମ ସିଷ୍ଟର୍ କି, ସିଏ ତୁମ ଭଉଣୀ କି? ତୁମକୁ କ'ଣ ଡାଇରେକ୍ଟ ଆନ୍ସର୍ ମିଳିଯାଉଛି କି ହଁ ସିଏ ମୋର ଭଉଣୀ। କି have they finish the work, କ'ଣ ସେ କାମ ମାନେ କମ୍ପ୍ଲିଟ୍ ମାନେ ଫିନିଶ୍ କରିସାରିଛି? ତୁମ ଆନ୍ସର୍ କ'ଣ ମିଳୁଛି କି ନାଇଁ ହଁ ମୋତେ ମୁଁ କ'ଣ ନା ହଁ ସେମାନେ ସେ କାମ କ'ଣ have they finish the, ହଁ ସେମାନେ ସେ କାମକୁ କ'ଣ ତାଙ୍କ କାମକୁ ସେ ଫିନିଶ୍ କରିଦେଇଛନ୍ତି କି ନାଇଁ ସେ ତାଙ୍କ କାମକୁ ଫିନିଶ୍ କରି ନାହାନ୍ତି। ତ ଏସବୁ କ'ଣ ଆମେ ଡାଇରେକ୍ଟ ପଚାରୁଛେ, ଏସବୁ କେଉଁଥିରେ ଯିବେ ନା ଡାଇରେକ୍ଟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଯିବେ। ତ ଇନଡାଇରେକ୍ଟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ ନା ଇନଡାଇରେକ୍ଟ ଇଣ୍ଟରଗେଟିଭ୍ କୋଶ୍ଚିନ୍ କ'ଣ ନା he asked what my name was. ବୁଝିପାରୁଛ ନା ବୁଝିପାରୁନ? ହି ଆସ୍କଡ୍, ଏଇଟା ଡାଇରେକ୍ଟ ନ ପଚାରିକି ଏଇଟା ଇନଡାଇରେକ୍ଟଲି ପଚାରିବ। ମାନେ କ'ଣ ସେ ମୋତେ ପଚାରିଲା କି ମୋର ନାଁ କ'ଣ, ସେଇଟା ଡାଇରେକ୍ଟ ପଚାରୁଥିଲା। ମୁଁ ଯଦି କାହାକୁ ଡାଇରେକ୍ଟ କିଛି ପ୍ରଶ୍ନ ପଚାରୁଛି, ସେଇଟା ଡାଇରେକ୍ଟ ଇଣ୍ଟରୋଗେଟିଭ୍ରେ ଯିବ। ମୁଁ ତାକୁ ପଚାରିଲି କି ତୁମେ କ'ଣ ଚା ପସନ୍ଦ କରୁଛ କି? Do you like tea? କି ସେ ତୁମର ଭଉଣୀ କି? Is she your sister? କିନ୍ତୁ ଏଇଟା କ'ଣ ଇନଡାଇରେକ୍ଟ ଇଣ୍ଟରୋଗେଟିଭ୍ ନା କ'ଣ, ମାନେ ଇନଡାଇରେକ୍ଟଲି ପଚାରେ କି ନାଇଁ ମୋତେ ସେ ପଚାରିଲା କି ନାଇଁ ତୁମ ନାଁ କ'ଣ, କି ନାଇଁ ମୁଁ ଏଇଠି ଆଉ ଗୋଟେ ସେଣ୍ଟେନ୍ସ ରହିଲା କି I want to know what your name is, କି ନାଇଁ ମୁଁ ଜାଣିବାକୁ ଚାହୁଁଛି କି ତୁମର ନାମ କ'ଣ। ଡାଇରେକ୍ଟ ଇନଡାଇରେକ୍ଟରେ କ'ଣ ଆର ମାନେ ଡିଫରେନ୍ସ କ'ଣ ଦେଖ। ଏଇଟା ଡାଇରେକ୍ଟରେ, ଏଇଟା ଡାଇରେକ୍ଟ କୋଶ୍ଚିନ୍ ଆସିଲା, ଆର କୋଶ୍ଚିନ୍ ମାର୍କ ଅଛି। ଆର ଦେଖ, କୋଶ୍ଚିନ୍ ମାର୍କ ହିଁ ନାହିଁ, full stop. What name is? ସିଏ ଫାଷ୍ଟ ଦେଖ, do you like tea direct ଆସିଲା। ଏଇଟା ଇନଡାଇରେକ୍ଟ କ'ଣ? ହି ଆସ୍କଡ୍। ଫାଷ୍ଟ ଗୋଟେ ସିମ୍ପଲ୍ ସେଣ୍ଟେନ୍ସକୁ ନେଇକି ଆସିଲା, he asked, I want to know. ଏଇଟା କ'ଣ ଆଗେ ହେଲ୍ପିଂ ଭର୍ବ ଆସିଲା। Do, C, have ଏସବୁ କ'ଣ ବି ଭର୍ବ। ଏଇଟା କ'ଣ ହେଲ୍ପିଂ ଭର୍ବ। ଏଇଟା କ'ଣ direct simple sentence, he asked subject, ତାପରେ ଭର୍ବ, ତାପରେ କୋଶ୍ଚିନ୍ ପଚାରିଲା what my name was ବା what your name is. ତାର ଚାଲ ଡାଇରେକ୍ଟ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଭଲସେ ପଢ଼ିବା। ହେଲା ତ ଇଣ୍ଟରୋଗେଟିଭ୍, ଡାଇରେକ୍ଟ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ? ଯେମିତିକି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଡାଇରେକ୍ଟ ଇଣ୍ଟରୋଗେଟିଭ୍, ଇନଡାଇରେକ୍ଟ ଇଣ୍ଟରୋଗେଟିଭ୍। ସେମିତି ଡାଇରେକ୍ଟ ଇଣ୍ଟରୋଗେଟିଭ୍କୁ କ'ଣ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ କ'ଣ ନା a direct interrogative sentence asks a question directly, it ends with question mark. ଏଇଟା ତ ଆମେ ଜାଣିଲେ, ସେପଟେ ପଢ଼ିଲେ। ତ କ'ଣ ନା yes or no question answer. ଯେଉଁ କୋଶ୍ଚିନ୍ରେ ଆନ୍ସର୍ ଆମକୁ ୟେସ୍ ଅର୍ ନୋରେ ମିଳିଯାଉଥିବ, ସେଇଟା ହେଉଛି ୟେସ୍ ଅର୍ ନୋ କୋଶ୍ଚିନ୍ ହେଲା। ଆଉ ଗୋଟା କ'ଣ ନା ଡବଲ୍ ଏଚ୍ କୋଶ୍ଚିନ୍ ହେଲା କି ନାହିଁ। ଡବଲ୍ ଏଚ୍ କୋଶ୍ଚିନ୍ରେ ମାନେ ଡବଲ୍ ଏଚ୍ ୱାର୍ଡ଼ ଫାଷ୍ଟ ଆସିବ, ତାପରେ ଡବଲ୍ ଏଚ୍ ୱାର୍ଡ଼କୁ ଫାଷ୍ଟ ୟୁଜ୍ କରିକି ଆମେ ଯଦି କିଛି କୋଶ୍ଚିନ୍ ପଚାରେ, ସେଇଟା କ'ଣ ଡାଇରେକ୍ଟର ଡବଲ୍ ଏଚ୍ କୋଶ୍ଚିନ୍ ବାଲା ସେଣ୍ଟେନ୍ସରେ ଯିବ ହେଲା। ତ ଦେଖ, ୟେସ୍ ଅର୍ ନୋ କୋଶ୍ଚିନ୍ ବାଲା କେମିତି ଆମେ ପଚାରୁଛେ। ଆଉ ଷ୍ଟ୍ରକ୍ଚର୍ କ'ଣ ନା ଫାଷ୍ଟ ଆସିବ helping verb plus subject plus main verb plus object. First helping verb, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ। ଯେମିତି ଫାଷ୍ଟ ହେଲ୍ପିଂ ଭର୍ବ କ'ଣ ନା ଡୁ। ଡୁ ଗୋଟେ helping verb. Do you like tea? କ'ଣ ତୁମେ ଚା ପସନ୍ଦ କର କି, ଟି ପସନ୍ଦ କର କି? Do you, ତାପରେ ସବଜେକ୍ଟ ଆସିଲା, ତାପରେ ଲାଇକ୍ ଆସିଲା, ତାପରେ ଟି ବା ଅବଜେକ୍ଟ, ଏଇଟା ହେଉଛି ଭର୍ବ ହେଲା। ତ ଆର ଆନ୍ସର୍ ବିଷ୍ଣୁ, ଆର ଆନ୍ସର୍ରେ ଆମେ କ'ଣ ଦେବା ନା ଯଦି ଜଣକୁ ଜଣେ ପଚାରେ do you like tea, R answer କ'ଣ ଆସୁଛି? ୟେସ୍, ୟେସ୍ ଆସିବ, ନହେଲେ ନୋ ଆସିବ। ସେମିତି is she your sister? Yes ଆସିବ, ହଁ ସିଏ ମୋର ଭଉଣୀ, କିମ୍ବା ନୋ, ସିଏ ମୋର ଭଉଣୀ ନୁହେଁ। Have they finish the work? ସେମାନେ କ'ଣ ସେ କାମ ଫିନିଶ୍ କରିସାରିଲେଣି? ଆନ୍ସର୍ କ'ଣ ଆସିବ ନା ୟେସ୍, ନୋ। ଏସବୁ ସେଣ୍ଟେନ୍ସର ବା ଏସବୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଆନ୍ସର୍ କ'ଣ ଆସିବ ନା ୟେସ୍ ବା ନୋ ହିଁ ଆସେ, ଅଲଗା କିଛି ବି ଆସିବନି। Do you like tea ହଉ କି do you like chocolate ହଉ, ଏସବୁ ଆନ୍ସର୍ କ'ଣ ଆସିବ? ୟେସ୍ ଆସିବ କା ନୋ ଆସିବ। ଯଦି ତୁମକୁ ଚକୋଲେଟ୍ ପସନ୍ଦ, ୟେସ୍ କହିବ କି ନାଇଁ ୟେସ୍ I like କ'ଣ ନା ଚକୋଲେଟ୍। ସେମିତି ନୋ I like ମାନେ କ'ଣ no I don't like chocolate. ସେମିତି ୟେସ୍ ବା ନୋରେ ଆନ୍ସର୍ ଆସିବ ତାର। ସେମିତି ଗଲା। ଆଉ ଏଇଟା ଗଲା ୟେସ୍ ଓର୍ ନୋ। ସେମିତି ଡବଲ୍ ଏଚ୍ ୱାର୍ଡ଼ର କ'ଣ ଦେଖ, ଡବଲ୍ ଏଚ୍ ୱାର୍ଡ଼ର କ'ଣ ନା ଫାଷ୍ଟ କ'ଣ ଆସିବ କହିଲି ନା ଫାଷ୍ଟ ଡବଲ୍ ଏଚ୍ ୱାର୍ଡ଼ ଆସିବ। What, where, when, they, sorry, why, who, how, ଏସବୁ କ'ଣ ଡବଲ୍ ଏଚ୍ ୱାର୍ଡ଼ ହେଲା। ଏସବୁ ଫାଷ୍ଟ ଆସିବ। ମାନେ ସେପଟେ ଆସୁଥିଲା କ'ଣ? ସେପଟେ ଆସୁଥିଲା ହେଲ୍ପିଂ ଭର୍ବ ଆସୁଥିଲା, ତାପରେ ଆସୁଥିଲା କ'ଣ ସବଜେକ୍ଟ ଆସୁଥିଲା, ତାପରେ ମେନ୍ ଭର୍ବ ଆସୁଥିଲା, ତାପରେ ଅବଜେକ୍ଟ ଆସୁଥିଲା। ଏପଟେ କ'ଣ ନା ଏପଟେ ଫାଷ୍ଟ ଆସିବ ଡବଲ୍ ଏଚ୍ ୱାର୍ଡ଼ ଆସିବ, ତାପରେ ହେଲ୍ପିଂ ଭର୍ବ ଆସିବ, ତାପରେ ସବଜେକ୍ଟ ଆସିବ, ତାପରେ ମେନ୍ ଭର୍ବ ଆସିବ, ତାପରେ ଅବଜେକ୍ଟ ଆସିବ। ତ ଏଇଟା ହେଉଛି ଗଲା ୟେସ୍ ଅର୍ ନୋ ଯେଉଁ କୋଶ୍ଚିନ୍। ଆର ପୂର୍ବରୁ ଯଦି ଆମେ ଲଗେଇ ଦେଉଛେ ସେମ୍ ଜିନିଷ, ଯଦି ଏଇ ସେମ୍ ଜିନିଷରେ ଆମେ ଲଗେଇ ଦେଉଛେ, ତା ପୂର୍ବରୁ ଡବଲ୍ ଏଚ୍ ୱାର୍ଡ଼ ଲଗେଇକି ଆମେ କୋଶ୍ଚିନ୍ ତିଆରି କରୁଛେ, ତା ଷ୍ଟ୍ରକ୍ଚର୍ କ'ଣ ସେଇ ସେମ୍ ଡବଲ୍ ଏଚ୍ ୱାର୍ଡ଼ ବାଲା ରହିବ ଫାଷ୍ଟ, ତାପରେ ହେଲ୍ପିଂ ଭର୍ବସ୍ ରହିବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ତାପରେ object। କେବଳ ଚେଞ୍ଜ କ'ଣ ନା WH ୱାର୍ଡ଼ଟା ପ୍ରଥମକୁ ଆସିବ ଭାରି, ବୁଝିଲ? What is your name? କ'ଣ ନା what is your name? Are answer Yes ନୋରେ ଆଉଛି କି ନା? ଏଇଟା କ'ଣ କମ୍ପ୍ଲିଟ୍ ଗୋଟେ ତୁମକୁ ପଚାରୁଛ ତୁମ ନାଁ କ'ଣ, ତୁମେ କ'ଣ ଆନ୍ସର୍ ଦେବ? କି ମୋ ନାଁ ରାମ, କି ମୋ ନାଁ ହରି, କି ମୋ ନାଁ ଗୋପାଳ, ଏସବୁ ଆନ୍ସର୍ ଦେବ। ଏଥିରେ ଆଉ ୟେସ୍ ନୋର କିଛି ଆନ୍ସର୍ ଆଉଛି କି ନା? ତ ଏଇଟା କ'ଣ କମ୍ପ୍ଲିଟ୍ ତୁମକୁ ଗୋଟେ କ'ଣ କୋଶ୍ଚିନ୍ ଆନ୍ସର୍ ତୁମକୁ କିଛି ଗୋଟେ ଦେବାକୁ ପଡ଼ିବ କି ନାଇଁ ମୋ ନାଁ ଏଇଆ, କି ନାଇଁ where do you live, ତୁମେ କେଉଁଠି ରୁହ, ତୁମକୁ ଗୋଟେ କେଉଁ କେଉଁ ମାନେ ପ୍ଲେସ୍ର ଗୋଟେ ନାଁ କହିବାକୁ ପଡ଼ିବ କି ନାଇଁ ମୁଁ କଟକରେ କି ଦିଲ୍ଲୀରେ କି ଭୁବନେଶ୍ୱରରେ କି ଖୋର୍ଦ୍ଧାରେ, ଏଇଠି କେଉଁ ଗୋଟେ ପ୍ଲେସ୍ର ନାଁ କହିବାକୁ ପଡ଼ିବ। ସେମିତି why are you late? କ'ଣ ପାଇଁ ତୁମେ ଲେଟ୍ ହେଲ? ଏମିତି ପ୍ରଶ୍ନ ପଚାରୁଛି, କ'ଣ ପାଇଁ ତୁମେ ଲେଟ୍ ହେଲ? ତୁମର ତ ତୁମର କ୍ଲାସ୍ ଷ୍ଟାର୍ଟ ହେଉଛି 9 ଏମ୍ରେ, ତୁମେ କ'ଣ ପାଇଁ ଲେଟ୍ ହେଲ? 15 ମିନିଟ୍ କ'ଣ ପାଇଁ ଲେଟ୍ ହେଲ? ତୁମେ ଗୋଟେ ସ୍ପେସିଫିକ୍ କିଛି ବି ଗୋଟେ ଆନ୍ସର୍ ଦେବ କି ସାର୍, ମୁଁ କୌଣସି ଗୋଟେ କାରଣ ପାଇଁ ମୁଁ ଏଇ 15 ମିନିଟ୍ ବା 20 ମିନିଟ୍ ମୁଁ ଲେଟ୍ ହେଲି। ତ ଆର ଆଉ ଆନ୍ସର୍ ୟେସ୍ ନୋରେ ଆସୁନି, ଆର କ'ଣ ଗୋଟେ ସେପାରେଟ୍ କିଛି ଗୋଟେ ଆନ୍ସର୍ ଦେଉଛ। Why are you late? କି ମୁଁ 15 ମିନିଟ୍ ପାଇଁ ମାନେ ଏଇ ଜାଗା ପାଇଁ କି ନାଇଁ ବସ୍ ଲେଟ୍ ହେଲା କି ଟ୍ରେନ୍ ଲେଟ୍ ହେଲା, ଏଇସବୁ ରିଜନ୍କୁ ନେଇକି ମୁଁ ଲେଟ୍ ହେଲି। ସେମିତି what is your name? ତୁମ ନାଁ କ'ଣ? ମୋ ନାଁ ଯେମିତି ମୋ ନାଁ ଗୌରବ, ସେମିତି ତୁମମାନଙ୍କର ନାଁ ଯାହା ହେଇଥିବ ତ ନାଁ କହିବ। ସେମିତି where do you live? କେଉଁଠି ତୁମେ ରହୁଛ, ଗୋଟେ ପ୍ଲେସ୍ ନାଁ କହିବ। ଏସବୁ କ'ଣ WH ୱାର୍ଡ଼ରେ କୋଶ୍ଚିନ୍ ବାଲା ସେଣ୍ଟେନ୍ସ। ଯଦି ୟେସ୍ ନୋ କୋଶ୍ଚିନ୍ ମାନେ ପଚାରିବାର ଅଛି ତୁମକୁ helping verb plus subject plus main verb plus object। ଏଇଟା କ'ଣ ଯଦି କିଛି ମାନେ ଏ ଟାଇପ୍ର କିଛି କୋଶ୍ଚିନ୍ ପଚାରିବାର ଅଛି ତ କ'ଣ ତୁମକୁ WH ୱାର୍ଡ଼କୁ ଫାଷ୍ଟକୁ ନେଇକି ଆସିବାକୁ ପଡ଼ିବ, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ। ତ ଇଣ୍ଟରଗେଟିଭ୍ ଦୁଇଟା ପଢ଼ିଲେ। ଇଣ୍ଟରଗେଟିଭ୍ କ'ଣ ପଢ଼ିଲେ? Direct interrogative, indirect interrogative. Direct ଇଣ୍ଟରଗେଟିଭ୍ରେ ଆମେ କ'ଣ ପଢ଼ିଲେ ଦେଖ। ଫାଷ୍ଟ ଇଣ୍ଟରଗେଟିଭ୍ ପଢ଼ିଲେ। ଇଣ୍ଟରଗେଟିଭ୍ କ'ଣ? କୋଶ୍ଚିନ୍, କିଛି ଯଦି କୋଶ୍ଚିନ୍ ପଚାରିବାର ଅଛି ତ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆମକୁ କରିବାକୁ ପଡ଼ିବ, ତାର ଷ୍ଟ୍ରକ୍ଚର ଅନୁସାରେ ଆମକୁ ସେଣ୍ଟେନ୍ସ କ୍ରିଏଟ୍ କରିବାକୁ ପଡ଼ିବ, ହେଲା। ତ ଡାଇରେକ୍ଟ ଇଣ୍ଟରଗେଟିଭ୍, ସରି, ଇଣ୍ଟରଗେଟିଭ୍ ଆମେ କ'ଣ ପଢ଼ିଲେ ନା ଡାଇରେକ୍ଟ ଇଣ୍ଟରଗେଟିଭ୍, ଆଉ ଗୋଟେ ହେଉଛି ଇନଡାଇରେକ୍ଟ ଇଣ୍ଟରଗେଟିଭ୍, ହେଲା। ଡାଇରେକ୍ଟ ଇଣ୍ଟରଗେଟିଭ୍ରେ ଆମେ କ'ଣ ପଢ଼ିଲେ ନା ଡାଇରେକ୍ଟ ଇଣ୍ଟରଗେଟିଭ୍ରେ ପଢ଼ିଲେ ତାର ଦୁଇଟା କାଟେଗୋରୀ ଅଛି ନା ୟେସ୍ ନୋ କୋଶ୍ଚିନ୍ ବାଲା ହଉ କି WH ବାଲା ହଉ, ହେଲା। ତ ୟେସ୍ ଓ ନୋ ପାଇଁ ଆମେ ପଢ଼ିଲେ first helping verb, subject plus main verb plus object। ସେମିତି ଏଇଟାର କ'ଣ ନା ଏଇଟା ରହୁଛି WH question ହେଉଛି କ'ଣ ନା ଫାଷ୍ଟ WH ୱାର୍ଡ଼କୁ ଆଣିବ, ତାପରେ ହେଲ୍ପିଂ ଭର୍ବ, ତାପରେ subject plus main verb plus object। ତ କମ୍ପ୍ଲିଟ୍ ହେଲା, ଡାଇରେକ୍ଟ ଇଣ୍ଟରଗେଟିଭ୍ ସରିଲା। ତାପରେ କ'ଣ ପଢ଼ିବା ନା ଇନଡାଇରେକ୍ଟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ। ତ ଚାଲ ଇନଡାଇରେକ୍ଟ ଇଣ୍ଟରଗେଟିଭ୍ ପଢ଼ିବା, ହେଲା। ଗୋଟେ ସେକେଣ୍ଡ। ଯଦି ଇନଡାଇରେକ୍ଟ ଇଣ୍ଟରଗେଟିଭ୍ ପଢ଼ିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ତୁମକୁ କହିବାକୁ ଚାହୁଁଛି ନା ସେ କହିଲା କି when a yes no question and WH question come together in one sentence। ସେ କ'ଣ କରେ ନା ଯଦି ଗୋଟିଏ ମାନେ ଗୋଟିଏ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କ'ଣ ନା ଯଦି ୟେସ୍ ନୋ କୋଶ୍ଚିନ୍ ଆଉଛି ଆଉ WH question ମାନେ ଟୁଗେଦର, ମାନେ ଦୁଇଟାକ ଏକାବେଳେ ଆଉଛି, ତ first part in interrogative form, ବୁଝିପାରିଲ ତ? The first part is in interrogative form ବା କୋଶ୍ଚିନ୍ ଫର୍ମରେ ଆସିବ। ତ ସେକେଣ୍ଡ ପାର୍ଟଟା କ'ଣ ନା ଆସର୍ଟିଭ୍ ଫର୍ମ। ଆସର୍ଟିଭ୍ ଆମେ କ'ଣ ପଢ଼ିଥିଲେ ନା କୌଣସି ଷ୍ଟେଟମେଣ୍ଟ ହେଉ, ଇନଫର୍ମେସନ୍ ପାଇଁ ଆସର୍ଟିଭ୍ ସେଣ୍ଟେନ୍ସ କ'ଣ ଇନଫର୍ମେସନ୍ ଦେବାକୁ ହେଲେ ସେ କେଉଁ ଫର୍ମରେ ରହିବ ନା ଆସର୍ଟିଭ୍ ଫର୍ମରେ ରହିବ ସେକେଣ୍ଡ ପାର୍ଟଟା। ତ ଦେଖ, ଏ ଦୁଇଟା ଏକ୍ଜାମ୍ପଲ୍ ଦିଆହେଇଛି ନା do you know where does he live? ବୁଝିପାରିଲ ନା do you know where does he live? ସେ କ'ଣ କହିଲା ନା ସେ କହିଲା କି ଯଦି ଦୁଇଟାକ ମାନେ ୟେସ୍ ନୋ କୋଶ୍ଚିନ୍ ଆଉ WH ବାଲା କୋଶ୍ଚିନ୍ ଯଦି ଦୁଇଟାକ ଏକାବେଳେ ଆଉଛି, ତ ଫାଷ୍ଟ କୋଶ୍ଚିନ୍ଟା ତୁମର କ'ଣ ରହିବ ନା କୋଶ୍ଚିନ୍ ଫର୍ମରେ ରହିବ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ରହିବ। କିନ୍ତୁ ସେକେଣ୍ଡଟା କେଉଁଥିରେ ରହିବ ନା ସରି, ଆସର୍ଟିଭ୍ ସେଣ୍ଟେନ୍ସରେ ରହିବ, ଷ୍ଟେଟମେଣ୍ଟ ଫର୍ମରେ ରହିବ, ଆଉ ଇଣ୍ଟରଗେଟିଭ୍ ହେବନି କି କୋଶ୍ଚିନ୍ ଫର୍ମ ହେବନି। ତ ଦେଖ ଏଇଟା do you know, do you know, ଏଇଟା କେଉଁଥିରେ? ୟେସ୍ ନୋ, ଏଇଟା yes no question ବାଲା ହେଇଗଲା। Do you know, ତମେ କ'ଣ ଜାଣ କି? ତମ ଆର ଆନ୍ସର୍ କ'ଣ ୟେସ୍ ନୋରେ ମିଳେ।
ତ ୟେସ୍ ନୋ ଏଇଟା ସେ ତ କହିଛି ୟେସ୍ ନୋ ଯଦି ହେଲା ଫାଷ୍ଟ ପାର୍ଟ, ଏଇଟା ଫାଷ୍ଟ ପାର୍ଟ ହେଲା, ଏଇଟା ହେଉଛି ଫାଷ୍ଟ ପାର୍ଟ। ଏଇଟା ତ ଇଣ୍ଟରଗେଟିଭରେ ରହିବ ବା କୋଶ୍ଚିନ୍ ଫର୍ମରେ ରହିବ, କିନ୍ତୁ ତା ଯେଉଁ ସେକେଣ୍ଡ ପାର୍ଟଟା, ଏଇଟା ହେଲା ସେକେଣ୍ଡ ପାର୍ଟଟା, ଏଇଟା ଆଉ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ରହିବନି। ଏଇଟା କେଉଁଥିରେ ରହିବ ନା ଆସର୍ଟିଭ ସେଣ୍ଟେନ୍ସରେ ରହିବ। ତ ଆସର୍ଟିଭ ସେଣ୍ଟେନ୍ସରେ ରହିଲେ ଦେଖ, ଏଇଟା ହେଲା ଠିକ୍ ଅଛି, do you know, first ଆସିଲା ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ ଆସିଲା। କିନ୍ତୁ ଏଇଟା ତ ଆସର୍ଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର ନୁହଁ ନା। ତ ଏଇଟା WH word ତ ରହିବ ତ କମ୍ପଲସରି, କିନ୍ତୁ ଷ୍ଟେଟମେଣ୍ଟ ଫର୍ମ କ'ଣ କର? ହି ଲିଭ୍ସ ହେବ। କ'ଣ ହେବ ନା ହି ଲିଭ୍ସ। ଏଇଟା ଡଜ୍ ଏଠି ଲାଗିବ ନା, ହି ଲିଭ୍ସ। ବୁଝିପାରିଲ? ସେ କହିଲା ଦେଖ, when a question ହେଲା, when a yes or no question and WH question together, ଯଦି ଦୁଇଟା ବେଳେ ଏକାଳେ ଆସୁଛନ୍ତି, ଏ ଦୁଇଟା ଏକା ଆସୁଛନ୍ତି ଗୋଟେ ସେଣ୍ଟେନ୍ସରେ, ମାନେ ଗୋଟେ ସେଣ୍ଟେନ୍ସ ନେଇ ଆସୁଛନ୍ତି ଦୁଇଟା। ଏଇଟା ହେଲା ୟେସ୍ ନୋ କୋଶ୍ଚିନ୍, ଏଇଟା ହେଉଛି ହ୍ୱେର୍ ହେଉଛି WH ୱାର୍ଡ଼ରେ ଯାଉଛି। ତ ଏଇଟା ହେଉଛି WH word question ହେଲା, ଦୁଇଟା ଏକା ହେଲା। ସେ କହିଲା ଯଦି ଦୁଇଟା ଏକା ଯାଉଛି ତ ଫାଷ୍ଟ କୋଶ୍ଚିନ୍ଟା ରହିବ କେଉଁଥିରେ ନା ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ରହିବ, ମାନେ ପ୍ରଶ୍ନ ବାଚକ ମାନେ ବାକ୍ୟରେ ରହିବ, କିନ୍ତୁ ସେକେଣ୍ଡଟା ଷ୍ଟେଟମେଣ୍ଟ ଫର୍ମ ବା ଆସର୍ଟିଭ୍ ସେଣ୍ଟେନ୍ସରେ ରହିବ। ସରଳ ବାକ୍ୟ ଯେଉଁଟା କହୁଛି, ସିମ୍ପଲ୍ ସେଣ୍ଟେନ୍ସ, କିଛି ବି କୋଶ୍ଚିନ୍ ପଚାରିବନି ସେ ଆଉ, ସେ ଡାଇରେକ୍ଟ କ'ଣ ନା ଷ୍ଟେଟମେଣ୍ଟ ଦେବ। ତ ଏଇଟା do you know helping verbs, ତାପରେ ଆସିଲା ଆମର ସବଜେକ୍ଟ, ତାପରେ ମେନ୍ ଭର୍ବ ରହିଲା। କିନ୍ତୁ ଏଇଠି ରହିଲା, ଏଇଠୁ ଆମର ଷ୍ଟାର୍ଟ ହଉ କ'ଣ ହେଉଛି ନା WH word ବାଲା କୋଶ୍ଚିନ୍ ହେଉଛି। ତ ଏଇଟା ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ନ ହେଇକି ଏଇଟା କେଉଁଥିରେ ହେବ ନା ଆସର୍ଟିଭ୍ ସେଣ୍ଟେନ୍ସରେ ହେବ। ତ ଆସର୍ଟିଭ୍ ସେଣ୍ଟେନ୍ସ କର, ହ୍ୱେୟାର ଆଉ ଡଜ୍ ଲାଗିବନି, ଏଇଟା ହେଲ୍ପିଂ ଭର୍ବ ନା, ହେଲ୍ପିଂ ଭର୍ବ କଟିଯିବ। ଆସର୍ଟିଭ୍ ସେଣ୍ଟେନ୍ସରେ କ'ଣ ସବଜେକ୍ଟ ପ୍ଲସ୍ ଭର୍ବ, ସବଜେକ୍ଟ ଏଇଟା ହେଲା ପ୍ଲସ୍ ଭର୍ବ, ଏସ୍ ଲାଗିଲା। ଆଉ କ'ଣ ସେମିତି do you know where she is going? ତମେ ଜାଣ କି ସେ କୁଆଡ଼େ ଯାଉଛି? ତମେ ଜାଣ କି? ଏଇଟା ବି କ'ଣ? ଏଇଟା ବି ୟେସ୍ ନୋ କୋଶ୍ଚିନ୍ ଫାଷ୍ଟ ଆସିଲା, ତାପରେ ଆସିଲା WH question, ତାପରେ ଆସିଲା। ତ ଆମେ ସେମିତି କରିବା, ଯଦି ଦୁଇଟାକ ଗୋଟେ ସାଙ୍ଗରେ ଆସୁଛନ୍ତି ତାହେଲେ do you ନୋଟା କ'ଣ ତ ଇଣ୍ଟରଗେଟିଭରେ ରହିବ। ଫାଷ୍ଟ କୋଶ୍ଚିନ୍ଟା ତ କୋଶ୍ଚିନ୍ ମାନେ ଇଣ୍ଟରଗେଟିଭ୍ ମାନେ କୋଶ୍ଚିନ୍ରେ ହିଁ ରହିବ, କିନ୍ତୁ ସେକେଣ୍ଡ ପାର୍ଟଟା ଆଉ କୋଶ୍ଚିନ୍ ନ ହେଇକି ସେଇଟା ବାସ୍ ଗୋଟେ ଆସର୍ଟିଭ୍ ସେଣ୍ଟେନ୍ସରେ ରହିବ। ସେଇଟା କୋଶ୍ଚିନ୍ ମାନେ କୋଶ୍ଚିନ୍ ପଚାରିନି, ସେଇଟା ଗୋଟେ ଷ୍ଟେଟମେଣ୍ଟ ଦେବ ହେଲା। ଯଦି ଏଇଟା ରହିଲା helping verb, subject, main verb ଗଲା, ଇଏ ଗଲା ୟେସ୍ ନୋ କୋଶ୍ଚିନ୍ ଗଲା, ଇଣ୍ଟରଗେଟିଭରେ ଗଲା। ଏଇଟାକୁ ଇଣ୍ଟରଗେଟିଭ ଆସର୍ଟିଭ୍ କରିବା। ଆସର୍ଟିଭ୍ କରିବାକୁ ଗଲେ ଏଇଟା ତ ରହିଲା WH ୱାର୍ଡ଼ର, ଏଇଟା କ'ଣ କରିବା? ଏଇଟା ହେଲ୍ପିଂ ସବଜେକ୍ଟ, ଏଇଟା ହେଉଛି ମେନ୍ ଭର୍ବ। ଆର କ'ଣ ଷ୍ଟ୍ରକ୍ଚର କ'ଣ ଆସର୍ଟିଭରେ ପଢ଼ିଥିଲେ ନା subject plus helping verb plus main ଭର୍ବର ING form ହେବ ବା ମେନ୍ ଭର୍ବ। ଏଇଟା ଯେହେତୁ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତ ING form ଲାଗି, ସେଇଟା ତ ଆଗକୁ ପଢ଼ିବା ଟେନ୍ସରେ। ତମେ ବାସ୍ ଜାଣିଥାଅ କି ଆସର୍ଟିଭ୍ ସେଣ୍ଟେନ୍ସ କ'ଣ ନା subject plus helping verb plus main verb. ତ ସବଜେକ୍ଟକୁ ଫାଷ୍ଟ କ'ଣ ଏଇଟା ଆସିବ ଫାଷ୍ଟକୁ, ଏଇଟା ରହିବନି, ଏଇଟା ରହିବ ଫାଷ୍ଟ ସି, ଏଇଟା ରହିବ is going, she is going ହେଲା। ହ୍ୱେୟାର କ'ଣ ହେବ ନା where she is going ହେଲା। ବୁଝିପାରିଲ? କ'ଣ ହେବ ନା do you know ଯାହା ହେବ, do you know where she is going? ବୁଝିପାରିଲ? ତ ଚାଲ ନେକ୍ସଟ ପାର୍ଟ ପଢ଼ିବା। କ'ଣ ଅଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ନା ଟେଷ୍ଟ କରିଦେବା ଫାଷ୍ଟ ତୁମକୁ। ଶିଖିଲ ତ କୁହ ତୁମମାନେ ନିଜେ କମେଣ୍ଟ ସେକ୍ସନରେ ଲେଖ, ଆନ୍ସର୍ ଲେଖ କି ଆର ଆନ୍ସର୍ କ'ଣ ହେବ କୁହ ହେଲା। ତ do you know where does he live? ତମେ ଜାଣ କି ସେ କେଉଁଠି ରୁହେ? ହେଲା। ତ ଯେମିତି ମୁଁ କହିଲି ତୁମମାନଙ୍କୁ, ଯଦି ଦୁଇଟାକ ୟେସ୍ ନୋ କୋଶ୍ଚିନ୍ ହେଉ କି WH word ବାଲା କୋଶ୍ଚିନ୍ ହେଉ, ଯଦି ଏ ଦୁଇ ମାନେ ଏ ସେଣ୍ଟେନ୍ସ ଦୁଇଟା ଗୋଟେ ସେଣ୍ଟେନ୍ସରେ ଆସୁଛନ୍ତି, ମାନେ କ'ଣ କମ୍ସ ଟୁଗେଦର, ତାହେଲେ ଆମେ କ'ଣ କରିବା? ତ ଫାଷ୍ଟ କୋଶ୍ଚିନ୍ଟା ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ରହିବ ବା ମାନେ ପ୍ରଶ୍ନ କରିବ, କିନ୍ତୁ ସେକେଣ୍ଡଟାକୁ ପ୍ରଶ୍ନ ନ କରିକି ସେଇଟା ଜଷ୍ଟ କ'ଣ ନା ଷ୍ଟେଟମେଣ୍ଟ ଦେବ, ଇନଫର୍ମେସନ୍ ଦେବ ବା କ'ଣ ନା ଆସର୍ଟିଭ୍ ସେଣ୍ଟେନ୍ସରେ ରହିବ। ତ ଦେଖ, do you know, ତୁମେ ନିଜେ କହ, ନିଜେ କୁହ କି ନା do you know, ଏଇଟା ତ ଠିକ୍ ଅଛି। ଆମେ କ'ଣ ପଢ଼ିଛେ? ଇଣ୍ଟରୋଗେଟିଭ୍ର ଷ୍ଟ୍ରକ୍ଚର୍ କ'ଣ ନା helping verb plus subject plus main verb। Main verb ଏଇଟା ତ ଅଛି, ଏଇଟା ହେଉଛି ହେଲ୍ପିଂର, ଠିକ୍ ଅଛି। ଏଇଟା ତ ସବଜେକ୍ଟ ଠିକ୍ ଅଛି, ଏଇଟା ମେନ୍ ଭର୍ବ ବି ଠିକ୍ ଅଛି। କିନ୍ତୁ "Where does he live?" ଏଇଟା ତ ଭୁଲ ଅଛି ନା। ଆମେ କ'ଣ ଏଇଟା ଇଣ୍ଟରୋଗେଟିଭ୍ ନ ହେଇକି ଏଇଟା କେଉଁଥିରେ ହେବ? ଆସର୍ଟିଭ୍ରେ ହେବ। ତ ଆସର୍ଟିଭ୍ କର। ଆସର୍ଟିଭ୍ କରିବା ପାଇଁ କ'ଣ କରାଯିବ ନା ହେଲ୍ପିଂ ଭର୍ବ ଆଉ ଫାଷ୍ଟ କ'ଣ ଆସିବ? ଫାଷ୍ଟ ଆସିବ ସବଜେକ୍ଟ। ସବଜେକ୍ଟକୁ ଫାଷ୍ଟ କ'ଣ ନା କ'ଣ ହେବ ନା ହି ଲିଭ୍ସ। ବୁଝିପାରିଲ ତ? ଡଜ୍ କ'ଣ ପାଇଁ, ଡଜ୍ କାହିଁ ଏଠି ହେବନି, ସେଇଟା ମୁଁ ତୁମକୁ କହିବି ହେଲା ପରେ। ବାସ୍ ଦେଖ, କିଏ ଏଇଟା ସବଜେକ୍ଟ କ'ଣ? Subject plus verb. Could you explain how did you solve this problem? ଏଇଟାର ଆନ୍ସର୍ ଦିଅ ନା, could you explain how did you solve this କ'ଣ ପ୍ରୋବ୍ଲେମ୍? ତୁମେ କହିପାରିବ କି କେମିତି ତୁମେ ଏଇଟା ସଲ୍ଭ, ଏ ପ୍ରୋବ୍ଲେମଟାକୁ କେମିତି ତୁମେ ସଲ୍ଭ କଲ, କହିପାରିବ କି? ଏଇଟା କ'ଣ could you explain, ଏଇଟା ତ ଡବ୍ଲୁ ମାନେ ୟେସ୍ ଅର୍ ନୋ, ହଁ ମୁଁ କହିପାରିବି, ନା ମୁଁ କହିପାରିବିନି। ଏଇଟା ତ ଦୁଇଟା, ଏଇଟା ଦୁଇଟା କୋଶ୍ଚିନ୍। ଗୋଟେ ହେଉଛି ୟେସ୍ ଅର୍ ନୋ ବାଲା, ଏଇଟା ହେଉଛି ୟେସ୍ ଅର୍ ନୋ ବାଲା, ଏଇଟା ହେଉଛି WH ଅଛି ଏଇଠି, WH word ବାଲା, ଏଇଟା ହେଉଛି WH word ବାଲା। ଏଇଠୁ ଏଇଟା ଆଉ ଗୋଟେ କୋଶ୍ଚିନ୍, ଏଇଟା ହେଉଛି, ଏଇଟା ଗୋଟେ କୋଶ୍ଚିନ୍, ଏଇଟା ଗୋଟେ ଦୁଇଟା କୋଶ୍ଚିନ୍। ଦୁଇଟା କୋଶ୍ଚିନ୍ ଗୋଟେ ସେଣ୍ଟେନ୍ସରେ ଆସନ୍ତି। ସେ କହୁଛି ଯଦି ଦୁଇଟା କୋଶ୍ଚିନ୍ ଗୋଟେ କୋଶ୍ଚିନ୍, ଫାଷ୍ଟ କୋଶ୍ଚିନ୍ ତ କୋଶ୍ଚିନ୍ ହିସାବରେ ରହିବ, କିନ୍ତୁ ସେକେଣ୍ଡଟା ଷ୍ଟେଟମେଣ୍ଟ ହିସାବରେ ବା ଆସର୍ଟିଭ୍ ସେଣ୍ଟେନ୍ସରେ ରହିବ। ଫାଷ୍ଟ କୋଶ୍ଚିନ୍ କ'ଣ ଦେଖ ନା, could you explain, ଏଇଟା ଠିକ୍ ଅଛି, ହେଲ୍ପିଂ ଭର୍ବ ହେଲା। ତ ଫାଷ୍ଟ ଅଛି ହେଲ୍ପିଂ ଭର୍ବ, ତ ଏଇଟା ଅଛି ତ ହେଲ୍ପିଂ ଭର୍ବ ଅଛି, ଏଇଟା ତ ସବଜେକ୍ଟ ଠିକ୍ ଅଛି, ଏଇଟା ମେନ୍ ଭର୍ବ ଅଛି। ଏଇଟା ତ କୋଶ୍ଚିନ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଏଇଟା ଅଛି, କିନ୍ତୁ ସେକେଣ୍ଡ ଫର୍ମଟା ଏଇଟା କ'ଣ ନା ଭୁଲ ଅଛି। ଦେଖ, ଏଇଟା ଆମକୁ ଏଇଟା କ'ଣ କରିବେ? ଏଇଟା ଇଣ୍ଟରଗେଟିଭ୍ ଅଛି, ଆମକୁ କ'ଣ କରିବେ? ଆସର୍ଟିଭ୍ରେ କରିବାକୁ ସେ କହିଛି, କଲେ ହିଁ ଠିକ୍ ହେବ, ଏ ସେଣ୍ଟେନ୍ସ ହିଁ କରେକ୍ଟ ହେବ। ଏମିତି ହିଁ ଏକ୍ଜାମ୍ରେ ହିଁ ଆସେ, ବୁଝିପାରିଲ ନା ନାହିଁ? ତମେ କହ ନାଇଁ ଏଇଟା ଠିକ୍ ଲେଖା ହେଇଛି, how did you solve this ମାନେ ପ୍ରୋବ୍ଲେମ୍, ଏଇଟା ତ ଇଣ୍ଟରଗେଟିଭ୍ କରିବା ପାଇଁ ଆମକୁ କ'ଣ ହେଲ୍ପିଂ ଭର୍ବ ଷ୍ଟାର୍ଟିଂ ଆଣିବା ପାଇଁ ତ ଠିକ୍ ଅଛି। ନା ନା, ଏଇଟା ସେ କ'ଣ କହିଛି ନା ଯଦି ଦୁଇଟା ଏକାଳେ ଅଛନ୍ତି ତ ସେକେଣ୍ଡ ଏଇଟା କ'ଣ ହେବ? ସେ ଯେଉଁ ମାନେ ସେକେଣ୍ଡ କୋଶ୍ଚିନ୍ଟା କ'ଣ ହେବ ନା କୋଶ୍ଚିନ୍ରେ ନ ହେଇକି ସେଇଟା ଗୋଟେ ଷ୍ଟେଟମେଣ୍ଟ ହିସାବରେ ରହିବ। ଏଇଟା did ଲାଗିବନି ଆଉ। ଫାଷ୍ଟ କ'ଣ ଆସିବ? ସବଜେକ୍ଟ ଆସିବ। କ'ଣ ନା you, ଏଇଟା ଫାଷ୍ଟ ଆସିବ, you solve this problem, how you solve this problem, ଦୁଇଟା କଟିଯିବ। କ'ଣ ପାଇଁ କଲେ ଆମେ ଆଗକୁ ପଢ଼ିବା। You solve this problem, ଏଇଟା ଆସିବ ଫାଷ୍ଟ, ବୁଝିପାରିଲ? ଏଇଟା କ'ଣ ହେବ ନା how you solve this problem, ବୁଝିପାରିଲ? ଗୋଟେ ସେକେଣ୍ଡ, ପେନ୍ର ଏଇଟା ଚେଞ୍ଜ କରିଦେବା। ଗୋଟେ ସେକେଣ୍ଡ, ଆଉ ଟିକେ। ଏବେ ଠିକ୍ ହେଲା। ହେଲା, ହେଲା, ତମେ ଡାଇରେକ୍ଟ ଇଣ୍ଟରଗେଟିଭ୍ରେ ଡାଇରେକ୍ଟ ପଢ଼ିଦେଲେ, ଏବେ ଇନଡାଇରେକ୍ଟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପଢ଼ିବା। ଇନଡାଇରେକ୍ଟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ ହେଲା? ସେଠି ତ ଡାଇରେକ୍ଟ କୋଶ୍ଚିନ୍ ପଚାରିବାକୁ ଡାଇରେକ୍ଟ ଇଣ୍ଟରଗେଟିଭ୍ ପଢ଼ିଲେ। ତ ଏଇଟା ଇନଡାଇରେକ୍ଟ କ'ଣ ନା ଏଇଟା ଡାଇରେକ୍ଟ ନ ପଚାରେ, ସେଇଟା ଇନଡାଇରେକ୍ଟଲି ପଚାରେ। କ'ଣ ନା ୟାର ଡେଫିନେସନ୍ କ'ଣ ନା an indirect interrogative sentence is used to tell a question, ବୁଝିପାରିଲ, not to ask it directly. ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ପଚାରିବା ମାନେ କ'ଣ ବ୍ୟବହାର ହୁଏ, କିନ୍ତୁ ଡାଇରେକ୍ଟଲି ଆଉ କୋଶ୍ଚିନ୍ ପଚାରେନି, ବୁଝିପାରିଲ? ଡାଇରେକ୍ଟ ନ ପଚାରିକି କ'ଣ ନା ଇନଡାଇରେକ୍ଟଲି ପଚାରେ। ଦେଖ, ଆର କ'ଣ କେମିତି ଜାଣିବ କି ଏଇଟା ଇନଡାଇରେକ୍ଟ ଇଣ୍ଟରଗେଟିଭ୍ ବୋଲି? ଦେଖ ନା, how to identify ହେଲା, ଦେଖ ନା, ଆନ୍ ଇନଡାଇରେକ୍ଟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହେଲା କ'ଣ ନା does not end with a question mark. ଏଇଟା କ୍ୱେଶ୍ଚିନ୍ ମାର୍କରେ ଏଣ୍ଡ ହୁଏନି, ବୁଝିପାରିଲ କି? ଲୁକ୍ସ ଲାଇକ୍ ଏ ଷ୍ଟେଟମେଣ୍ଟ। ଏଇଟା ମଧ୍ୟ କ'ଣ ଷ୍ଟେଟମେଣ୍ଟ ହିସାବରେ ଦେଖାଯିବ ତୁମକୁ। କ'ଣ ଜଣାପଡ଼ିବ? ଗୋଟେ ଷ୍ଟେଟମେଣ୍ଟ ବା ଆସର୍ଟିଭ୍ ସେଣ୍ଟେନ୍ସ ଭାବେ ତୁମକୁ ଜଣାପଡ଼ିବ। Use a reporting verb: asked, said, wanted to know ଓ ଏସବୁ କ'ଣ ଇନଡାଇରେକ୍ଟ ଇଣ୍ଟରଗେଟିଭ୍ର ଥିଲେ ଏସବୁ ଜାଣିବ କ'ଣ ଏଇଟା ହେଉଛି ଇନଡାଇରେକ୍ଟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ହେଲା, ଦେଖ ତାର ଏକ୍ଜାମ୍ପଲ୍ ଦେଖ ନା, She asked where I was going. ସେ କ'ଣ ପଚାରିଲା? ସେ ପଚାରିଲା କି ମୁଁ କୁଆଡ଼େ ଯାଉଥିଲି ବୋଲି ସେ ପଚାରିଲା। ତ ଏଇ କୋଶ୍ଚିନ୍ ପଚାରିଲା। ତମେ ଗୋଟେ କୋଶ୍ଚିନ୍ ବିଷୟରେ ଗୋଟେ କ'ଣ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଆମେ ଏଇଟା ଆମେ କ'ଣ ଜାଣୁଛୁ ନା ଏଇଟା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। କିନ୍ତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସର କୌଣସି ବି ଏଠି ଲକ୍ଷଣ ନାହିଁ ବା ଷ୍ଟ୍ରକ୍ଚର ନାହିଁ। ଦେଖ, She asked where I was going. ବୁଝିପାରୁଛ ନା ବୁଝିପାରୁନ? ଏଇଟା ହେଉଛି ଗୋଟେ ଷ୍ଟେଟମେଣ୍ଟ ବା ଦେଖ, ଇଏ ଗୋଟେ ଷ୍ଟେଟମେଣ୍ଟ ଭଳିଆ ଆମକୁ ଲାଗୁଛି କି ଏଇଟା ଗୋଟେ ଆସର୍ଟିଭ୍ ସେଣ୍ଟେନ୍ସ ବୋଲି ଆମକୁ ଲାଗୁଛି। ଦେଖ, She asked where I was going. Assertive sentence କ'ଣ ନା ସବଜେକ୍ଟ ଆଗରେ, ଏଇଟା ସବଜେକ୍ଟ ଅଛି, ଏଇଟା ଅଛି ମେନ୍ ଭର୍ବ। ହେଲା, ଏସବୁ ସେମିତି ଗଲା। ଇଏ ବି ସେ କ'ଣ ନା ସବଜେକ୍ଟ ମେନ୍ ଭର୍ବ ଗଲା, ସବଜେକ୍ଟ ମେନ୍ ଭର୍ବ ବା ହେଲା। ତ ଏସବୁ କ'ଣ ନା ଇନଡାଇରେକ୍ଟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତା ଷ୍ଟ୍ରକ୍ଚର କ'ଣ ଆମେ ପଢ଼ିବା। ତା ଷ୍ଟ୍ରକ୍ଚର ମାନେ କ'ଣ? ତା ଷ୍ଟ୍ରକ୍ଚର ମାନେ ହିଁ କ'ଣ ନା ସବଜେକ୍ଟ, ଯେମିତି ଆସର୍ଟିଭର subject plus helping verb plus main verb plus object ଆସେ, ଆର ବି ସେଇଆ ଆଉ ସେମ୍। ଆଉ ତୁମକୁ ଲାଗି ମାନେ ପୁରା ସେମ୍, ମାନେ assertive sentence indirect interrogative sentence ଏକା, ବୁଝିପାରିଲ ନା ନାହିଁ? ତୁମେ ଜାଣିପାରିବନି କି ଏଇଟା ଆସର୍ଟିଭ୍ ସେଣ୍ଟେନ୍ସ କି ଏଇଟା ମାନେ ଇନଡାଇରେକ୍ଟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ଦୁଇଟା ଯାକ ସେମ୍। ଦେଖ ନା, Newton wanted to know why did the apple fall on the ground. କ'ଣ ନ୍ୟୁଟନ୍ କ'ଣ ଜାଣିବାକୁ ଚାହିଁଲେ ନା କ'ଣ ପାଇଁ ଆପଲ୍ଟା ମାନେ ଗ୍ରାଉଣ୍ଡକୁ ମାନେ ତଳକୁ ପଡ଼ିଲା। ହେଲା, କ'ଣ ପାଇଁ ପଡ଼ିଲା? ତ ଏଇଟା ଆମେ କ'ଣ, ଏଇଟା ଗୋଟେ ଇନଡାଇରେକ୍ଟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତ ଏଇଟା ଇନଡାଇରେକ୍ଟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଯେହେତୁ ହେଲା, ତ ଆମକୁ କ'ଣ ତା ଷ୍ଟ୍ରକ୍ଚର ହିସାବରେ ଯେମିତି ଆସର୍ଟିଭ୍ ହେବ ସେମିତି ସେମ୍ ଟୁ ସେମ୍। ତ ହ୍ୱାଇ ପରେ ଯଦି ଏଠି କୋଶ୍ଚିନ୍ why ପରେ did ଆସିବନି, ହେଲ୍ପିଂ ଭର୍ବ ଫାଷ୍ଟ ଆସିଲେ ସେଇଟା ଇଣ୍ଟରଗେଟିଭ୍ ହେଇଯାଉଛି। ହେଲା, ଏଇଟା କ'ଣ ହେବ ନା why did କଟିଯିବ, why the apple fall on the ground. ସିଏ କ'ଣ କହିଛି? ପୁରା ଇନଡାଇରେକ୍ଟ ଇଣ୍ଟରଗେଟିଭ୍ ହେଉଛି ନା ଆସର୍ଟିଭ୍ ସେଣ୍ଟେନ୍ସ ସହିତ ସମାନ ପୁରା, ବୁଝିଲ ନାହିଁ? ହେଲା, ତ ଏଠି did ଲାଗିବନି। Did ଲାଗିଲେ ତ ଦେଖ, ଏଇଟା ତ ଗଲା ଗୋଟେ ଷ୍ଟେଟମେଣ୍ଟ ହିସାବରେ, ମାନେ ଏଇଠି ତ ସେଣ୍ଟେନ୍ସ ହେଲା, ଗୋଟେ ଆସର୍ଟିଭ୍ ସେଣ୍ଟେନ୍ସ ହେଲା। ତ ଏଇ ଯେଉଁ why did the apple, ଏଇଟା ତ ଇଣ୍ଟରଗେଟିଭ୍ରେ ପଳେଇଲା। ତ ସିଏ ତ କହୁଛି ଇଣ୍ଟରଗେଟିଭ୍ ହେବନି। କ'ଣ ହେବ ନା ଇଣ୍ଟରଗେଟିଭ୍ ଷ୍ଟ୍ରକ୍ଚର ହେଉଛି ହେଲ୍ପିଂ ଭର୍ବ ଫାଷ୍ଟ ଆସିବ। ତ ହେଲ୍ପିଂ ଭର୍ବ ଫାଷ୍ଟ ତ ଇଣ୍ଟରଗେଟିଭ୍ ହେଲା। ସେ କହୁଛି ଇଣ୍ଟରଗେଟିଭ୍ ହେବନି। ତ ଇଣ୍ଟରଗେଟିଭ୍ ନ ହେବା ପାଇଁ did କାଟିବାକୁ ପଡ଼ିବ। ଆଉ କ'ଣ? Why the apple fall on the ground. ହେଲା, ସେମିତି ଏଇଟା କର ନା, the teacher asked the student where had they kept their bags after the class. ଏଇଟା କେମିତି ହେବ ନିଜେ କର, କମେଣ୍ଟରେ ଜଣା। ନା ଟିଚର କ'ଣ ପଚାରିଲେ ନା the teacher asked the students where had they kept their bags after the class. ହେଲା, ସେ କ'ଣ ପଚାରିଲେ ନା ଟିଚର ପଚାରିଲେ କି କ୍ଲାସ୍ ପରେ ତୁମେ ବ୍ୟାଗ୍ଟା କେଉଁଠି ରଖିଲ।
ଏଇଟା କ'ଣ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ମାନେ କ'ଣ ଏଇଟା ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ମାନେ କୋଶ୍ଚିନ୍ଟା କିଏ ପଚାରିଲେ? ଟିଚର୍ ପଚାରିଲେ। କ'ଣ ପଚାରିଲେ ନା କେଉଁଠି ତମେ ମାନେ କ୍ଲାସ୍ ପରେ ବ୍ୟାଗ୍ଟା ତମେ କେଉଁଠି ରଖିଲ? ତ ସେ କହୁଛି, ତ ସେ କ'ଣ କହୁଛି? ସେ କହୁଛି କି ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଏଇଟା ତ, ସରି, ଇଣ୍ଟରଗେଟିଭ୍ କହୁଛି ନା, ଇନଡାଇରେକ୍ଟ ଇଣ୍ଟରଗେଟିଭରେ କିଛି ବି ସ୍ଥାନ ନାହିଁ। ଏଇଟା ସିମ୍ପଲ୍ ବା ଆସର୍ଟିଭ୍ ସେଣ୍ଟେନ୍ସ ଯେମିତି, ଏଇଟା ହିଁ ସେମିତି ହେବ। ଦେଖ, ଦ ଟିଚର୍ ଆସ୍କଡ୍, ଏସବୁ ତ ଠିକ୍ ଅଛି। କାହାକୁ ପଚାରିଲେ? The teacher asked the students where, ଏଇଠୁ ଷ୍ଟାର୍ଟ ହେଇଛି question, where had they kept their bags after the class? କେଉଁଠି ତୁମେ କ'ଣ ତୁମ ବ୍ୟାଗ୍ ରଖିଲ କ୍ଲାସ୍ ପରେ? ତ ଯଦି କୋଶ୍ଚିନ୍ ପଚାରିବାର ଅଛି, ସେ କହୁଛି ଇନଡାଇରେକ୍ଟ ଇଣ୍ଟରଗେଟିଭ୍ରେ ଆଉ ହେଲ୍ପିଂ ଭର୍ବ ଫାଷ୍ଟକୁ କୁଆଡ଼େ ଆସିବ? ଫାଷ୍ଟକୁ ଆସିଲେ ତ ଏଇଟା ଇଣ୍ଟରଗେଟିଭ୍ ହେଇଗଲା। ଏଇଟା ଏଇ ଆମେ ପଢ଼ୁଛେ ଇନଡାଇରେକ୍ଟ ଇଣ୍ଟରଗେଟିଭ୍, ତ ଆଗରୁ ଷ୍ଟାର୍ଟିଂ ହେଇଯାଇଛି ଆସର୍ଟିଭ୍ର। ତ ଏଇଟା ବି ସିମ୍ପଲ୍ ସେମିତି ଆସର୍ଟିଭ୍ ହିସାବରେ ଯିବ, ଆସର୍ଟିଭ୍ ସେଣ୍ଟେନ୍ସ ହିସାବରେ ଯିବ, ଇଣ୍ଟରଗେଟିଭ୍ ହେବନି। ତ ହାର୍ଡ଼ ହେବନି। ହ୍ୱେୟାର ଦେ ହାର୍ଡ଼ ସବଜେକ୍ଟ ଆସିବ ଫାଷ୍ଟକୁ। ହ୍ୱେୟାର ଦେ ସବଜେକ୍ଟ ପରେ କ'ଣ ତମେ ଜାଣିଛ, ଆସର୍ଟିଭ୍ରେ ସବଜେକ୍ଟ ପରେ ହେଲ୍ପିଂ ଭର୍ବ। ସେମିତି ଆମେ ସବଜେକ୍ଟ କ'ଣ ଦେ, ସେମାନେ କ'ଣ ନା ହ୍ୱେୟାର ଦେ, ସେମାନେ କେଉଁଠି ବ୍ୟାଗ୍ ଥୋଇଲେ? ତ ହ୍ୱେୟାର ଦେ ହାର୍ଡ଼ ଲାଗିବ, where they had kept their bags after the class ହେଲା। କ'ଣ ନା the teacher asked the student where they kept, where they had, ଗୋଟେ second, where they had kept their bags. ସେମାନେ କ'ଣ ମାନେ କେଉଁଠି ବ୍ୟାଗ୍ ଥୋଇଲେ ହେଲା। ତ ଟିଚର୍ କ'ଣ ପଚାରିଲେ ନା ସେମାନେ କ୍ଲାସ୍ ପରେ କେଉଁଠି ବ୍ୟାଗ୍ ଥୋଇଲେ। ବୁଝିପାରିଲ ଇନଡାଇରେକ୍ଟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ? ଚାଲ ନେକ୍ସଟ। ହେଲା, ଆମେ ବର୍ତ୍ତମାନ ପଢ଼ିଲେ କ'ଣ କ'ଣ ପଢ଼ିଲେ? ଦେଖ, କ'ଣ କ'ଣ ପଢ଼ିଲେ। ଗୋଟେ ସେକେଣ୍ଡ, 19, 19, 19। ହଁ, ସେଣ୍ଟେନ୍ସ, କାଇଣ୍ଡ ଅଫ୍ ସେଣ୍ଟେନ୍ସ କୁହାଗଲା ନା? ହଁ, ଦେଖ ନା, ଆମେ କ'ଣ ପଢ଼ିଲେ ଏବେ ନା ଆମେ ଆସର୍ଟିଭ୍ ପଢ଼ିଲେ। ଆସର୍ଟିଭ୍ କେମିତି ନା ଗୋଟେ ଷ୍ଟେଟମେଣ୍ଟ ଦେବା ହିସାବରେ, ଯେମିତି "I like apple", ସେମିତି। ତାପରେ ଇଣ୍ଟରଗେଟିଭ୍ ପଢ଼ିଲେ, କିଛି କୋଶ୍ଚିନ୍ ପଚାରିବାର ଅଛି ତ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆମେ କରିବା। ତ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପଢ଼ିଲେ, ଇଣ୍ଟରଗେଟିଭ୍ରେ ପୁଣି ପଢ଼ିଲେ direct interrogative, indirect interrogative. Direct ଇଣ୍ଟରଗେଟିଭ୍ରେ କ'ଣ ନା ଡାଇରେକ୍ଟ ଇଣ୍ଟରଗେଟିଭ୍ରେ କ'ଣ, ତାର ପୁଣି ୟେସ୍ ନୋ କୋଶ୍ଚିନ୍ ପଢ଼ିଲେ, ତାର WH word ବାଲା କୋଶ୍ଚିନ୍ ପଚାରିଲେ, ସେଇଟା ବି ପଢ଼ିଲେ। ତାପରେ ଇନଡାଇରେକ୍ଟରେ ପଢ଼ିଲେ ହେଲା। ତାପରେ ଆମେ କ'ଣ ପଢ଼ିବା ନା ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ, ବୁଝିପାରିଲ? ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ? ତ ଚାଲ ଇମ୍ପାରେଟିଭ୍ ସେଣ୍ଟେନ୍ସ ପଢ଼ିବା। ହେଲା, ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ ନା imperative sentence is used to order, request, advice or tell someone to do something. ଯଦି କାହାକୁ, ଗୋଟେ ସେକେଣ୍ଡ, ବଙ୍କା ହେଇଯାଉଛି, ତାକୁ ଇଏ କରିଦେବା। ଗୋଟେ ସେକେଣ୍ଡ ରୁହ, ରୋଟେସନ୍ଟା ଅଫ୍ କରିଦେବା। ଅଟୋ ରୋଟେସନ୍ଟା ଅନ୍ ଅଛି ନା, ତାକୁ ଅଫ୍ କରିଦେବା ଆଉ ହେଲା। ତ ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ, ତା ଡେଫିନେସନ୍ ଆମେ ଜାଣିଲେ ନା। ଯଦି କାହାକୁ କିଛି ଅର୍ଡ଼ର ଦେବ, କିଛି ବି ଅର୍ଡ଼ର କରିବାର ଅଛି, କିଛି ରିକ୍ୱେଷ୍ଟ କରିବାର ଅଛି, କିଛି ଆଡ଼ଭାଇସ୍ ଦେବାକୁ ଅଛି, ହେଲା, କ'ଣ ତା ନା ଇମ୍ପାରେଟିଭ୍ ସେଣ୍ଟେନ୍ସ ସବୁ ଯିବ। କେମିତି ନା ଇମ୍ପାରେଟିଭ୍ ହେଲା, ତାର କ'ଣ ଆଫର୍ମେଟିଭ୍ ଅଛି ଇମ୍ପାରେଟିଭ୍, ଆଉ ଅଛି ନେଗେଟିଭ୍ ଅଛି। ଆଫର୍ମେଟିଭ୍ କ'ଣ ଦୁଇଟା କାଟେଗୋରୀ ଦେଖ। Open the door, ଜଣକୁ ମୁଁ ମାନେ କ'ଣ ଅର୍ଡ଼ର ଦେଲି ବା ରିକ୍ୱେଷ୍ଟ ଯାହା ବି ଭାବ, ଅର୍ଡ଼ର ଦେଲି କି ଡୋର୍ଟାକୁ ଓପନ୍ କର, open the door. ଗୋଟେ ସେକେଣ୍ଡ ଦେଖ, ଜଣେ ଛିଡ଼ା ହେଇଛି, ମୁଁ ତାକୁ କହିଲି open the door ହେଲା। ଆର ଷ୍ଟ୍ରକ୍ଚର୍ କ'ଣ ନା ଭର୍ବର ବେସ୍ ଫର୍ମ ଆସିବ, ଭର୍ବ ମାନେ କ'ଣ ଷ୍ଟାର୍ଟିଂ ଫାଷ୍ଟ ଭର୍ବ ହିଁ ଆସିବ, ତାପରେ ଅବଜେକ୍ଟ ହଉ, ଅବଜେକ୍ଟ ଆସିବ, ହେଲା। ଓପନ୍ the door ହେଲା ଭର୍ବର ଫାଷ୍ଟ ଫର୍ମ। ସେମିତି ଓପନ୍ the door ଗଲା। ଏଇଟା କ'ଣ ନା ଫାଷ୍ଟ ଆସିବ ଭର୍ବର ବେସ୍ ଫର୍ମ ଆସିବ, ତାପରେ ଅବଜେକ୍ଟ ଆସିବ। ସେମିତି write your name, write your name, ଏଇଟା write your name. ସେମିତି ଫାଷ୍ଟ କ'ଣ ରାଇଟ୍ ଆସିଲା, କ'ଣ ବେସ୍ ଫର୍ମ ରାଇଟ୍ର, ରାଇଟ୍ ହେଉଛି ତାର ବେସ୍ ଫର୍ମଟା ରାଇଟ୍ ଭର୍ବର, ଭର୍ବ ରାଇଟ୍ ଗୋଟେ ଭର୍ବ, ତାର ବେସ୍ ଫର୍ମ ହେଉଛି ରାଇଟ୍, ରାଇଟ୍। ତାପରେ କ'ଣ ଆସିଲା? ଏ ଅବଜେକ୍ଟ ଆସିଲା, ରାଇଟ୍ your name. ଏଇଟା ହେଉଛି କେଉଁଥିରେ କ'ଣ ନା ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଗଲା। ତା ଅର୍ଡ଼ର, ଯଦି କାହାକୁ କିଛି ଅର୍ଡ଼ର ଦେବାର ଅଛି, ରିକ୍ୱେଷ୍ଟ କରିବାର ଅଛି କି ଆଡ଼ଭାଇସ୍ ଦେବାର ଅଛି, ଏସବୁ କେଉଁଥିରେ ଯିବ ନା ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଯିବ। ଇମ୍ପାରେଟିଭ୍ କେଉଁ କେଉଁ କାଟାଗୋରୀ ନା ଆଫର୍ମେଟିଭ୍। ତାର ନେଗେଟିଭ୍ ସେମିତି ଅଛି। କାହାକୁ ଆମେ ଆଫର୍ମେଟିଭ୍ରେ କହୁଛେ କି ତୁ ଡୋର୍ଟା ଖୋଲ, କି ନାଇଁ ଆମେ ତାକୁ ଏମିତି ବି କହୁଛେ, ନେଗେଟିଭ୍ରେ କହୁଛେ, ନାଇଁ ତୁ ଡୋର୍ ଖୋଲନି କି ତୁମେ ସେଠିକୁ ଯିବନି। ତାକୁ ସେମିତି ବି ନେଗେଟିଭ୍ରେ ପୁଣି ରିକ୍ୱେଷ୍ଟ କରୁଛେ ନା ନାଇଁ କରୁଛେ। ତ ତାର କ'ଣ ଆସିବ? ତା ଷ୍ଟାର୍ଟିଂରେ କ'ଣ ଆସିବ ନେଗେଟିଭ୍ ଯେଉଁ ଇମ୍ପାରେଟିଭ୍ ସେଣ୍ଟେନ୍ସର ନା do not ବା ଡୋଣ୍ଟ ଷ୍ଟାର୍ଟିଂରେ ଆସିଯିବ। Don't plus ଯାହା ଯେମିତି ଆଫର୍ମେଟିଭ୍ ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଥିଲା ଭର୍ବର ବେସ୍ ଫର୍ମ, ତାପରେ ଅବଜେକ୍ଟ ଆସୁଥିଲା, ସେମିତି କେବଳ ଡୋଣ୍ଟଟା ଷ୍ଟାର୍ଟିଂରେ ଆସିବ, ହେଲା। Do not make noise, do not open the door, do not make noise ବା do not make noise ବା don't waste time, ଟାଇମ୍କୁ ୱେଷ୍ଟ କର ନାହିଁ, ହେଲା। ଇଏ ଗଲା। ତାପରେ କ'ଣ ନା ରିକ୍ୱେଷ୍ଟ ବା ପୋଲାଇଟ୍ ଇନଫର୍ମେଟିଭ୍। ରିକ୍ୱେଷ୍ଟ ମାନେ ଦୟା, ମାନେ କ'ଣ ରିକ୍ୱେଷ୍ଟ କରିବା, ତାକୁ କ'ଣ ମାନେ ଅନୁରୋଧ କରିବା। କୌଣସି ଗୋଟେ ଜିନିଷ ମାନେ ଜଣଙ୍କଠୁ କରିବା ପାଇଁ ତାକୁ ଅନୁରୋଧ କରିବା, ପ୍ଲିଜ୍ କ'ଣ ମୋତେ ସାହାଯ୍ୟ କର ପ୍ଲିଜ୍। ମାନେ କିଛି ମାନେ ଗୋଟେ ଆମେ ଗୋଟେ କେଉଁ ଅସୁବିଧାରେ ପଡ଼ିଛେ କି କ'ଣ ଗୋଟେ ଦରକାର ଅଛି, ଆମେ ତାକୁ କ'ଣ ରିକ୍ୱେଷ୍ଟ କରୁଛେ, please help me, kindly wait here, ଦୟାକରି ଏଠି ୱେଟ୍ କର, ହେଲା। ଏସବୁ କ'ଣ ପ୍ଲିଜ୍ ଓ ହେଲ୍ପ ମି, ସେମିତି ସିମ୍ପଲ୍ କ'ଣ ନା ପ୍ଲିଜ୍ ଫାଷ୍ଟ ଷ୍ଟାର୍ଟିଂରେ ପ୍ଲିଜ୍ ଆସିଲା, ତାପରେ ଯେମିତି ଭର୍ବ ହେଲ୍ପ ଗୋଟେ ଭର୍ବ, ଭର୍ବର ବେସ୍ ଫର୍ମ ହେଲା, ମାନେ ହେଲ୍ପ ହେଉଛି ଭର୍ବର ବେସ୍ ଫର୍ମ ହେଲ୍ପ, ହେଲା। ତାପରେ ଅବଜେକ୍ଟ ହେଲା। ଇଏ କ'ଣ ହେଲା ନା please help me, kindly wait here. ଇଏ ଗଲା ଇମ୍ପାରେଟିଭ୍ ସେଣ୍ଟେନ୍ସ, ବୁଝିପାରିଲ? ତାପରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ ନା show strong feelings or emotion. ଯେମିତି ମୁଁ କହିଲି କି ଯଦି କିଛି ଆମେ ଭଲ ମାନେ କ'ଣ ହଁ ଏକ୍ଜାମ୍ରେ ହଉ କି କୌଣସି ଗୋଟେ ମାନେ ବହୁତ ଦିନ ହେଲା ଷ୍ଟ୍ରଗଲ୍ କରୁଛ, କିଛି ଆଚିଭ୍ କଲ ବା କିଛି ବି ଗୋଟେ ସକ୍ସେସ୍ ପାଇଲ, ଆମେ କ'ଣ ଖୁସିରେ କ'ଣ କହୁଛେ? ନାଇଁ ୟେସ୍ I ମାନେ କ'ଣ ମୁଁ ଏଇଟା I won this, ମୁଁ ଏଇଟା କ'ଣ ଜିତିଗଲି କି କ'ଣ, ଏସବୁ ଆମେ ଏମିତି କହୁଛେ। ତ ସେସବୁ କେଉଁଥିରେ ଯିବ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଯିବ, ହେଲା। ତାର କ'ଣ ନା କିଛି ଯଦି ଜୟ, ସରପ୍ରାଇଜ୍ ହଉ କି ଆଙ୍ଗର ହଉ କି ସାଡ଼ନେସ୍, ଫିଅର୍, ହେଲା, ଏସବୁ କେଉଁଥିରେ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ। ଏସବୁ କ'ଣ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତାର କ'ଣ ହେଲା, ଗୋଟେ ସେକେଣ୍ଡ। ହଁ, ତା ଷ୍ଟ୍ରକ୍ଚର କ'ଣ ନା କ'ଣ what ଆସିବ ଫାଷ୍ଟ, କ'ଣ ଆସିବ ତାର? What ଆସିବ, ହେଲା। ତାପରେ ଏ ବା ଆନ୍ ଆସିବ, ତାପରେ ଆଡ଼ଜେକ୍ଟିଭ୍ ପ୍ଲସ୍ ନାଉନ୍। ଯେମିତି ଯଦି ଗୋଟେ ମାନେ କ'ଣ ଆଜି ଗୋଟେ ଦିନଟା ଭଲ, ମାନେ ତୁମକୁ ଯଦି କିଛି ଜିନିଷ ପସନ୍ଦ କରିବାର ଅଛି କି ଆଜି ଗୋଟେ ମୁଭି ଆସିଲା, ତୁମ ଗୋଟେ ତୁମ ପସନ୍ଦିଦା ମୁଭି ଆସିଲା ଆଜି, ତୁମେ ଦେଖିଲ, ତୁମ କି ତୁମେ ଗୋଟେ କିଛି ଜିନିଷ ଭଲ ଭଲ ତୁମର ପସନ୍ଦ ଖାଇବା ଖାଇଲ କି ଯାହା ବି ତୁମ ଯାହା ପସନ୍ଦ ସେଇଟା ଖାଇଲ, ତୁମେ କ'ଣ କହିବ? ମାନେ ପାଇଲା ପରେ ସେ ଦିନ ତୁମ ଖୁସିରେ ଗଲା, ତ ତୁମେ କ'ଣ କୁହ? ନା what a beautiful day, ହେଲା, what a beautiful day. ଏଇଟା କ'ଣ what ଆସିଲା ଷ୍ଟାର୍ଟିଂରେ, କ'ଣ କରୁଛି ଏଇସବୁ କେଉଁ ସେଣ୍ଟେନ୍ସରେ ଏଇଟା ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଯିବ। ତ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତା ପାଟର୍ନ କ'ଣ ନା ହ୍ୱାଟ୍କୁ ଷ୍ଟାର୍ଟ ଆଣିବାକୁ ପଡ଼ିବ, what, ତାପରେ ଏ ବା ଆନ୍, ଏଇଟା ତ କ'ଣ ଏଇଟା ତ ଭାୱେଲ୍ ନାହିଁ, ଏ ଲାଗିବ। What a beautiful adjective, beautiful ଗୋଟେ ଆଡ଼ଜେକ୍ଟିଭ୍ ହେଲା, ତାପରେ ଡେ ବା ନାଉନ୍। ଗୋଟେ ସେକେଣ୍ଡ ହେଲା।
ସେମିତି "What a great idea." ଜଣେ ତୁମକୁ କିଛି ଆଇଡ଼ିଆ ଦେଲା, ନାଇଁ ଏ ପ୍ରୋବ୍ଲେମ୍ରୁ ବାହାରିବା ପାଇଁ ଏଇଟା ହେଉଛି ସେ ଆଇଡ଼ିଆ। ତ ତୁମେ କ'ଣ କହିବ? "What a great idea ୟାର." ହେଲା, ଏଇଟା କେଉଁଥିରେ ଯିବ ନା "What a great idea." ସେମିତି what ଆସିବ ଷ୍ଟାର୍ଟିଂରେ, ତାପରେ କ'ଣ ନା ଏ ବା ଆନ୍ ଆସେ, ତାପରେ ଆଡ଼ଜେକ୍ଟିଭ୍ ହଉ କି ତାପରେ ନାଉନ୍। ବୁଝିପାରିଲ? ଏଇଟା ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଲାଷ୍ଟରେ କ'ଣ ଆସିବ? ଯେମିତି ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କୋଶ୍ଚିନ୍ ମାର୍କ ଆସୁଥିଲା, ଆସର୍ଟିଭ୍ରେ ଫୁଲ୍ ଷ୍ଟପ୍ ଆସୁଥିଲା, ଆର କ'ଣ ନା ଏକ୍ସକ୍ଲାମେଟୋରୀ ମାର୍କ ଆସିବ। ତୁମେ ଜାଣିପାରିବ କି ଏଇଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଲା। ସେମିତି ତା ପାଟର୍ନ ଟୁ ନା କ'ଣ? ସେମିତି ଆଉ ଏମିତି ବି ଆମେ କହୁଛୁ, "How nice you are." ତୁମେ କେତେ ମାନେ କ'ଣ ନା ଗୋଟେ ଜିନିଷ କରିବାର ଅଛି, ଏ ସେ କେତେ ସୁନ୍ଦର ୟାର, ଦେଖିବାକୁ ସେ କେତେ ସୁନ୍ଦର। "How beautiful she is." ଆମେ କ'ଣ କହୁଛେ? ସେ ବହୁତ ଦେଖିବାକୁ ବହୁତ ସୁନ୍ଦର, ମାନେ କେତେ ସୁନ୍ଦର ସେ ଦେଖିବା ପାଇଁ। ଆମେ କ'ଣ କହୁଛେ ନା ହାଉ ହେଲା ନାଇସ୍ ସି is ହେଲା, ସେ କେତେ ନା ଭଲ ବା ନାଇସ୍ ମାନେ ସେ କେତେ ଭଲ। ସେମିତି "How fast he runs." ସେ କେତେ ଜୋର ସେ ଦୌଡ଼ୁଛି, ଦୌଡ଼େ ହେଲା। ସେଥିପାଇଁ ଆମେ କ'ଣ କହୁଛେ ନା "How fast he runs." ତା ଷ୍ଟ୍ରକ୍ଚର୍ କ'ଣ? ହାଉ ଆସିବ ଷ୍ଟାର୍ଟିଂରେ, ତାପରେ ଆସିବ କ'ଣ ନା ଆଡ଼ଜେକ୍ଟିଭ୍ ବା ଆଡ଼ଭର୍ବ ଆସିବ ହେଲା, ତାପରେ ସବଜେକ୍ଟ, ତାପରେ ଭର୍ବ। ବୁଝିପାରିଲ ତ? ଏ ଯେଉଁ ନାଇସ୍ଟା କ'ଣ ନା ଏଇଟା ହେଉଛି ଗୋଟେ ଆଡ଼ଜେକ୍ଟିଭ୍। ଏଇଟା କ'ଣ ଆଡ଼ଜେକ୍ଟିଭ୍। ଗୋଟେ ସେକେଣ୍ଡ ରହିଲା, ପାଣି ପଡ଼ିଗଲା। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହେଲା ତ, "How nice you are" adjective, "How fast he runs", "How fast he runs" ଏଇଟା ହେଉଛି ଗୋଟେ ଆଡ଼ଭର୍ବଟେ। କ'ଣ ଏଇଟା? ଗୋଟେ ଆଡ଼ଭର୍ବଟା। ଆଡ଼ଜେକ୍ଟିଭ୍ କ'ଣ, ଆଡ଼ଭର୍ବ କ'ଣ ଆଗକୁ ପଢ଼ିବ। ବାସ୍, ତୁମେ ଏବେ ଏତିକି ଜାଣିଥାଅ କି ଏ ପ୍ରକାର ସେଣ୍ଟେନ୍ସ କରିବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଷ୍ଟାର୍ଟିଂରେ ହାଉକୁ ଆଣିବାକୁ ପଡ଼ିବ। "How nice you are", "How fast he runs", "How beautiful she is", ଏଇସବୁ ସେଣ୍ଟେନ୍ସ ପାଇଁ କ'ଣ ନା ହାଉକୁ ଷ୍ଟାର୍ଟିଂରେ ଆଣିବାକୁ ପଡ଼ିବ। ତାର ଷ୍ଟ୍ରକ୍ଚରଟା ଦେଖ। କିଛି ବି ଲେଖା ଲେଖି କରିବା ଦରକାର ନାହିଁ, ସବୁ PDF ମୁଁ ଦେଇଦେବି ହେଲା। ବୁଝିପାରିଲ ନାହିଁ? କିଛି ବି ଲେଖନି, ବାସ୍ ଏବେ କ'ଣ ଦେଖ ମୁଁ କ'ଣ ପଢ଼ଉଛି, ବାସ୍ ବୁଝିବାକୁ ଚେଷ୍ଟା କର। ପରେ PDF ରହିଯିବ, ସେ PDFରେ ପଢ଼ିବ। ବୁଝିପାରିଲ ନା ନାହିଁ? ତାର ନେକ୍ସଟ ପଢ଼। ତା ପାଟର୍ନ ଥ୍ରୀ କ'ଣ ତାର ନା ସିମ୍ପଲ୍ ଫିଲିଙ୍ଗସ୍ ୱାର୍ଡ଼ସ୍। ଯେମିତି "Oh, I forgot my keys." କିଛି ମାନେ କିଛି ବି ମାନେ ଭୁଲିଗଲ କି କ'ଣ, ସେ କ'ଣ କହୁଛନ୍ତି? "Oh, I forgot my key", ମାନେ କିସ୍, ମୁଁ ମୋ କ'ଣ ନା କିଟା ଭୁଲିଗଲି। ସେଥିପାଇଁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଏସବୁ ଯାଉଛି। ଓ ହେଲା, ଏକ୍ସକ୍ଲାମେଟୋରୀ ଚିହ୍ନ ଅଛି। "Alas, he is dead." ହେଲା, ସେମିତି "Hooray, he won the match." ଏସବୁ କେଉଁଥିରେ ଯାଉଛି ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଯାଉଛି। ସବୁ ତ ମନେ ରଖିଥାଅ କି ଏକ୍ସକ୍ଲାମେଟୋରୀ ମାର୍କ ଥିବ। ହେଲା, ବୁଝିପାରିଲ? ସେଇ ଆମେ ଯେଉଁ ପଢ଼ୁଥିଲେ, ଆମେ ବର୍ତ୍ତମାନ ଚାରି ପ୍ରକାରର ପଢ଼ିଥିଲେ ସେଣ୍ଟେନ୍ସ। କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ କ'ଣ କ'ଣ ପଢ଼ିଲେ? ଆସର୍ଟିଭ୍ ପଢ଼ିଲେ, ଇଣ୍ଟରଗେଟିଭ୍ ପଢ଼ିଲେ, ଇମ୍ପାରେଟିଭ୍ ପଢ଼ିଲେ, ଏକ୍ସକ୍ଲାମେଟୋରୀ ପଢ଼ିଲେ। ସେଇ ଏକ୍ସକ୍ଲାମେଟୋରୀର ଅପଟେଟିଭ୍ ସେଣ୍ଟେନ୍ସ ସେଇ ଏକ୍ସକ୍ଲାମେଟୋରୀ ହିଁ ପାର୍ଟ ଗୋଟେ। ବୁଝିପାରିଲ ନାହିଁ? ପାଞ୍ଚ ପ୍ରକାର ନୁହଁ, ଆକ୍ଚୁଆଲି ସେଣ୍ଟେନ୍ସ ହେଉଛି ଚାରି ପ୍ରକାର। ପାଞ୍ଚ ପ୍ରକାର କହନ୍ତି ସିନା, ପାଞ୍ଚ ପ୍ରକାର ନୁହଁ, ଚାରି ପ୍ରକାର। ଏ ଅପଟେଟିଭ୍ଟା ସେ ଏକ୍ସକ୍ଲାମେଟୋରୀ ହିଁ ଯାଏ। ଟୁ ଏକ୍ସପ୍ରେସ୍ ଏ ୱିସ୍ ବା ପ୍ରେୟାର ବା ହୋପ୍ ବା ଡିଜାୟାରକୁ ମାନେ ଇଏ କରିବା ପାଇଁ ଆମେ ଅପଟେଟିଭ୍ ସେଣ୍ଟେନ୍ସ ହିଁ କହୁ। ଆର୍ ବି ଲାଷ୍ଟରେ କ'ଣ ଏକ୍ସକ୍ଲାମେଟୋରୀ ମାର୍କ ହିଁ ଆସିବ। ବୁଝିପାରିଲ ନା ନାହିଁ? ଏକ୍ସକ୍ଲାମେଟୋରୀ ମାର୍କ ଆସିବ। କିଛି ମାନେ ୱିସ୍ ହଉ, ପ୍ରେୟାର ହଉ କି କିଛି ବି ଇଏ ହଉ, ତାର କ'ଣ ଏକ୍ସକ୍ଲାମେଟୋରୀ ମାର୍କ ହଉ କିମ୍ବା ତୁମେ ଫୁଲ୍ ଷ୍ଟପ୍ ବି ଦେଲେ, ମାନେ ଦେଲେ ବି ଚଳିବ ହେଲା। "May you succeed in life", "May God bless you", ଏସବୁ ଆମେ ଲେଖୁଛେ। କାହାକୁ ଯଦି କିଛି ଆଶୀର୍ବାଦ ଦେଉଛେ, ଏସବୁ କ'ଣ ନା ଅପଟେଟିଭ୍ ସେଣ୍ଟେନ୍ସରେ ଯିବ। ବୁଝିପାରିଲ ନା ବୁଝିପାରିଲନି? ହେଲା।
ଆଜି ପାଇଁ ଏତିକି ହେଲା। ଆଜି ଆମେ କ'ଣ ସେଣ୍ଟେନ୍ସ କମ୍ପ୍ଲିଟ୍ କରିଦେଲେ, ବୁଝିପାରିଲେ ନାହିଁ? ଆଜି ପାଇଁ ଏତିକି, ଆମେ ସେଣ୍ଟେନ୍ସ କମ୍ପ୍ଲିଟ୍ କରିଦେଲେ। ତ କାଲି ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ପଢ଼ିବା। ତ ଯାହା ବି ଅଛି ମୁଁ PDF ତୁମକୁ ଦେଇଦେବି, କିଛି ବି ଇଏ କରିବାର ନାହିଁ, ହେଲା। ଏସବୁ PDF ମୁଁ ଦେଇଦେବି ତୁମକୁ, ତୁମମାନଙ୍କୁ, ହେଲା। ସେଣ୍ଟେନ୍ସ କମ୍ପ୍ଲିଟ୍ କରିଦେଲେ, ହେଲା। ସେଣ୍ଟେନ୍ସ କ'ଣ, ଆଲଫାବେଟ୍ସରୁ ଆରମ୍ଭ କରିକି ସେଣ୍ଟେନ୍ସ, କାଇଣ୍ଡ ଅଫ୍ ସେଣ୍ଟେନ୍ସ, ହେଲା। ସେଣ୍ଟେନ୍ସ କେତେ ପ୍ରକାର, କ'ଣ କ'ଣ ସବୁ, କେମିତି ତା ଷ୍ଟ୍ରକ୍ଚର୍ କ'ଣ, କେଉଁଠି କେଉଁ ସେଣ୍ଟେନ୍ସ ୟୁଜ୍ କରାଯିବ ଯଦି, ହେଲା। ଏସବୁ ଆମେ ପଢ଼ିଲେ। ତ କାଲିକି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଆଉ, ହେଲା। ଏତିକି ଫାଷ୍ଟ ପଢ଼, PDF ଦେଇଛି, PDFରୁ ଦେଖ, PDFରୁ ନୋଟ୍ କର, ନିଜେ ନିଜେ କୋଶ୍ଚିନ୍ ଲଗା ଖାଲି, ହେଲା। ଏ କନସେପ୍ଟ କ୍ଲିୟର ହେଲା? ସେଣ୍ଟେନ୍ସ କ'ଣ, ସେଣ୍ଟେନ୍ସର ବର୍ତ୍ତମାନ ୟୁଟ୍ୟୁବ୍ ଯଦି ତୁମେ ଯାହାର କ୍ଲାସ୍ କରୁଛ କର, ସେଟା ନାହିଁ। ଯଦି ବର୍ତ୍ତମାନ ସେଣ୍ଟେନ୍ସ ପଢ଼ିଲ, ତାର MCQ ଲଗାଅ, ହେଲା। ୟୁଟ୍ୟୁବ୍ ତ ମିଳିପାରିବ ନା MCQ ସେଣ୍ଟେନ୍ସର, ବାସ୍ ଲଗା। ତାପରେ ନେକ୍ସଟ କ୍ଲାସ୍ ଆମେ ଆଣିକି ଆସିବା କାଲି, ହେଲା। କାଲି ଜୋଗ୍ରାଫି ହଉ କି ହିଷ୍ଟ୍ରି ହଉ କି ଇଂଲିଶ, ନେକ୍ସଟ ପାର୍ଟଟା କାଲି ଆସିବ, ହେଲା। ରହୁଛି, see you at the next video, thank you.